ଧର୍ମାନୁସାରେ ରାଜ୍ୟ କରିବେ, ଶାସନ କରିବେ। ଏ ଧର୍ମର ରାଜନୀତି ଆଜି ଚାଲିଛି। ଧର୍ମର ରାଜନୀତି, ଜାତିର ରାଜନୀତି, ପ୍ରତ୍ୟେକ ବିଷୟର ରାଜନୀତି ଏଠାରେ ଚାଲିଛି। ଦେଶରେ ଏ ଗଣତନ୍ତ୍ର ଦିବସରେ ରାଜନୀତି ଚାଲିଛି, ଧର୍ମର ନୀତି ଚାଲିଛି, ଧାର୍ମିକତାର ନୀତି ଚାଲି ନାହିଁ ଆଜି। କିନ୍ତୁ ବାଇବଲ କହୁଛି ଧାର୍ମିକତା ରାଜନୀତି ଯୋଉମାନେ କରିବେ, ଧାର୍ମିକତାରେ ଯୋଉମାନେ ଜୀବନ କାଟିବେ, ସେମାନେ
ଦେଇ ଆମେ ସ୍ୱାଗତ କରୁଥିବା ଆଉ ପ୍ରଭୁଙ୍କର ଜନମାନେ ଜୋରଦାର କରତାଳି ଦେବା। ଗୋଟେ କରତାଳି ହେଇଯାଉ ଜୋରଦାର। ଓ ରାବା ସୀତାଲା ବାରାବାସା। ପ୍ରଭୁଙ୍କର ଜନମାନେ ଦ୍ୱିଗୁଣିତ ସମାଦର ପାଇବା ଯୋଗ୍ୟ। ଓ ଲାରାବା ସନ୍ତର ବିଭାଗ। ଗୋଟେ କରତାଳି ହେଇଯାଉ। Thank you, glorious God. Thank you, glorious God. ପୁଣି କଣ କହିବା? ଗୋଟେ କରତାଳି ହେଇଯାଉ ଜୋରଦାର। ତ ଦେଖନ୍ତୁ, ସେବା କରିବାଟା କଣ? मैं और मेरे घराना यहोवा का सेवा करेंगे। ଯିହୋଶୂୟ କହିଲେ, ମୁଁ ଓ ମୋର ପରିବାର ପ୍ରଭୁଙ୍କର କଣ କରିବା? ସେବା କରିବା। ପ୍ରଭୁଙ୍କର ଦାସ ଏକୁଟିଆ ସେବା କରନ୍ତି ନାହିଁ, ତାଙ୍କର ପରିବାରକୁ ମଧ୍ୟ ନେଇକି ଆସନ୍ତି। ସେ ରକ୍ତ ବୁହାଇଲେ ଆଉ ତାଙ୍କର ରକ୍ତ ଆମମାନଙ୍କୁ ସମସ୍ତ ପାପ
ସବୁ ବିଷୟ ଗୋଟେ ମଧ୍ୟ ଏଥିରେ କଣ ନାହିଁ, ଉଣା ନାହିଁ। ଆମମାନଙ୍କର ପ୍ରତ୍ୟେକ ପାଦର ବିବରଣୀ, ପ୍ରତ୍ୟେକ ଆମମାନଙ୍କର ଯେତେ ବି ଏଇ ଜଗତରେ ଯେ ପର୍ବପର୍ବାଣୀ ମାନେ ଅଛି, ସବୁ ପର୍ବ ବାଇବଲରେ ଲେଖାଯାଇଛି। ହାଲେଲୁୟା। ଏ ରୋଗୀ ବହଲା ବାଟେ ବି ବାଇବଲରେ ଅଛି। ରୋଗୀ ବହଲା ବୋଲେ ଜାଣିଛନ୍ତି, ଯେନ୍ ଗାଁରେ ବହୁତ ବିପଦ ପଡୁଛି, ଯେନ୍ ଗାଁରେ ବହୁତ କଷ୍ଟ ହଉଛି, ସେ ଗାଁର ଲୋକମାନେ କାଁ କରିବେ? ଘରେ ଘରେ ଯାଇକରି କିଛି ଚାଉଳ ଡାଲି କରିବେ, ତାପରେ ଗୋଟେ ଶଗଡ଼ ଗାଡ଼ି ତିଆରି କରିବେ। ଶଗଡ଼ ଗାଡ଼ିରେ ଗୋଟେ ବହୁତ ସୁନ୍ଦର କପଡ଼ା ଲତା ଦେଇକରି ସେଟା ଟାଣି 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 କରି ନେଇକରି ଗାଁ ମଝିରେ ରଖିବେ। ଯିହୋଶୂୟ ପୁସ୍ତକରେ ତା ବର୍ଣ୍ଣନା କରାଯାଇଛି। ହାଲେଲୁୟା। ଆଉ ସେତିକି ନୁହଁ, ପ୍ରତ୍ୟେକ ବିଷୟ 12 ମାସରେ କେତେଟା ପର୍ବ? 13ଟା ପର୍ବ। ବାଇବଲରେ ଲେଖାଯାଇଛି 12 ମାସେ 13 ପର୍ବ। କାହିଁକି 12 ମାସରେ 13 ପର୍ବ? ପୁରାତନ ନିୟମରେ 5ଟା ବଳିଦାନ ଥିଲା, ଆଉ ସେଇ ବଳିଦାନରେ ରକ୍ତର ଆବଶ୍ୟକତା ଥିଲା, ଆଉ ପର୍ବପର୍ବାଣୀରେ ଖାଦ୍ୟର। 8ଟି ପର୍ବ ପାଳନ କରୁଥିଲେ ଆଉ 5ଟା ବଳିଦାନ କରୁଥିଲେ। 8 ଆରୁ 5 କେତେ ହେଲା? କେତେଟା? 13ଟା। ଯାହା ଲୋକମାନେ କହନ୍ତି, ଏହା ସବୁ ବାଇବଲରେ ସବୁ ଲିପିବଦ୍ଧ ହେଇଛି। ଏଣୁ ଆଜିର ଏଇ ଗଣତନ୍ତ୍ର ଦିବସରେ ମଧ୍ୟ କଣ କରିବା କଥା, ଏହା ବାଇବଲରେ ଲେଖାଯାଇଛି। Hallelujah, hallelujah. ଏଇ ଗଣତନ୍ତ୍ରକୁ ଆମମାନଙ୍କୁ କେମିତି କରିବାକୁ ପଡିବ, କଣ କଲେ ଆମମାନଙ୍କର ଜୀବନରେ ଏଇ ସ୍ୱାଧୀନତା ଗଣତନ୍ତ୍ର ଆସିବ, ଶାସନ ଆମେ କେମିତି ପାଇପାରିବା, ଶାସନ କେମିତି କ ଦ୍ୱାରା ଆସେ, ଆଉ ପ୍ରକୃତ ଶାସନ କଣ ଅଟେ, ଆଉ ଶାସନକୁ ଯଦି ଆମେ ଦେଖିଲେ କିଏ ଶାସନ କରିପାରେ, ଏ ବିଷୟ ବାଇବଲ ହିଁ ଆମମାନଙ୍କୁ ପ୍ରକାଶ କରେ। Praise the Lord. ଏଣୁ ଆସନ୍ତୁ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା। ବର୍ତ୍ତମାନ ସମୟ ହେଉଛି କେତେ? 12ଟା 58 ମିନିଟ। 58 ତ 2 ମିନିଟ କମ 1 ବାଜିବା।
ଆପଣଙ୍କୁ ଯେନ୍ତା କହୁଥିଲା ଆପଣ ଫୁଲ।
ଯେ ମତେ ଏମିତି ନାହିଁ, ମୁଇଁ ତ ବେଲବସା ପତେ କହିପାରିବି, କିନ୍ତୁ ଆପଣଙ୍କର ଟିକେ କାମ ଥିବ, କାହିଁକି ନାଇଁ କହେ। ଯେନ୍ଟା ଆତ୍ମା ମତେ ଲିଡିଂ କରବା ସେତିକି କହିବି, ତଥାପି ଆଜ୍ଞାଙ୍କର କଥା ପାଳନ କରବା ଲାଗି ଚେଷ୍ଟା କରିବି। Praise the Lord. ଆମେ ପଢିବା ଯିଶାଇୟ ପୁସ୍ତକ 32 ଅଧ୍ୟାୟ ତାର 1 ପଦ। ଯିଶାଇୟ ପୁସ୍ତକ 32 ଅଧ୍ୟାୟ ତାର 1 ପଦ। ଦୟାକରି ମତେ ପଢିବା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ବାକି ଲୋକ ଖାତା କଲମ ଧରିଛନ୍ତି।
ଯିଶାଇୟ ପୁସ୍ତକ 32 ଅଧ୍ୟାୟ ତାର 1 ପଦ।
ଦେଖ, ଏକ ରାଜା ଧର୍ମାନୁସାରେ ରାଜତ୍ୱ କରିବେ
ଦେଖ, ଏକ ରାଜା ଧର୍ମାନୁସାରେ ରାଜତ୍ୱ କରିବେ ଅଧିପତି ମାନେ
ଓ ଅଧିପତିମାନେ ନ୍ୟାୟାନୁସାରେ ଶାସନ କରିବେ।
ନ୍ୟାୟ ଅନୁସାରେ ଶାସନ କରିବେ। ଦେଖ, ଜଣେ ରାଜା କଣ କରିବେ? ଧର୍ମାନୁସାରେ ରାଜ୍ୟ କରିବେ, ଶାସନ କରିବେ। ଏ ଧର୍ମର ରାଜନୀତି ଆଜି ଚାଲିଛି। ଧର୍ମର ରାଜନୀତି, ଜାତିର ରାଜନୀତି, ପ୍ରତ୍ୟେକ ବିଷୟର ରାଜନୀତି ଏଠାରେ ଚାଲିଛି। ଦେଶରେ ଏ ଗଣତନ୍ତ୍ର ଦିବସରେ ରାଜନୀତି ଚାଲିଛି, ଧର୍ମର ନୀତି ଚାଲିଛି, ଧାର୍ମିକତାର ନୀତି ଚାଲି ନାହିଁ ଆଜି। କିନ୍ତୁ ବାଇବଲ କହୁଛି, ଧାର୍ମିକତା ରାଜନୀତି ଯୋଉମାନେ କରିବେ, ଧାର୍ମିକତାରେ ଯୋଉମାନେ ଜୀବନ କାଟିବେ, ସେମାନେ ସ୍ୱତନ୍ତ୍ରତା ଲାଭ କରିବେ। ହାଲେଲୁୟା। ଆଜିର ରାଜନୀତି, ଆଜିର ଦେଶର ବିଷୟକୁ ଯେତେବେଳେ ଆମେ ଦେଖୁ, ଏଇ ଦେଶରେ କଣ ଚାଲିଛି? ଧର୍ମନୀତି ଚାଲିଛି। ପ୍ରିୟମାନେ, ଧାର୍ମିକତାର ନୀତି ଏଠାରେ ନାହିଁ। ଅର୍ଥାତ୍ ଯଦି ଆମେ ଦେଖୁଛୁ, ଇଂଲିଶରେ ସୁନ୍ଦର ଲେଖାଯାଇଛି, ଇଂଲିଶରେ ଦ ରାଇଚସନେସ୍, ଅର୍ଥାତ୍ ଧାର୍ମିକତାର ବୋଲିକି ଲେଖାଯାଇଛି। କିନ୍ତୁ ଧାର୍ମିକତାର ବିଚାର ଯଦି ଜଗତରେ ଆସିବ, ତାହେଲେ ପ୍ରତ୍ୟେକ ଲୋକ ଧାର୍ମିକତା ଜୀବନ ଯାପନ କାଟିବେ। Praise the Lord. କୌଣସି ଅମାନ୍ୟ ହେବ ନାହିଁ, କୌଣସି ଲୋକଙ୍କର ଜୀବନରେ ଅଶାନ୍ତି ଆସିବ ନାହିଁ, କୌଣସି ଲୋକ ଦୁଃଖ ଯନ୍ତ୍ରଣା ପୀଡ଼ାରେ ଭୋଗ କରିବ ନାହିଁ। ଯେତେବେଳେ ଧର୍ମର ନୀତି ଆସିବ, ରାଜମାତା ଧାର୍ମିକତାର ନୀତି ଆସିବ, ଏଇ ନୀତିରେ କେବଳ ଜଣେ ଲୋକ ଆସିବେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମର ଲୋକମାନେ ଯେତେବେଳେ ପୂର୍ବ ପୁରୁଷମାନେ, ଆମମାନଙ୍କର ଆଦି ପିତାମାନେ ଆମର ଦେଶକୁ ସ୍ୱାଧୀନତା ଆଣିବା ନିମନ୍ତେ ଅନେକ କଷ୍ଟ ସହିଲେ, ଅନେକ ବାଧା ସହିଲେ, ମୃତ୍ୟୁବରଣ କଲେ, ରକ୍ତ ମଧ୍ୟ ଦେଲେ, ବଳିଦାନ ହେଲେ। 1947 ମସିହାରେ ଏ ଦେଶରେ ସ୍ୱାଧୀନତା ଆସିଲା। ସ୍ୱାଧୀନତା ଆସିଲା ସତ, କିନ୍ତୁ ତାର ନିୟମ କାନୁନ ନଥିଲା, ତାର ବ୍ୟବସ୍ଥା ନଥିଲା। ସେଇ ସମୟରେ ଲୋକମାନେ କହିଲେ, ଅର୍ଥାତ୍ ରାଜାମାନେ କହିଲେ, ବିଦେଶିଆ କହିଲେ, ଆମମାନଙ୍କୁ ତୁମକୁ ସ୍ୱାଧୀନତା ଦେବା ନାହିଁ ଯେ ପର୍ଯ୍ୟନ୍ତ ତୁମ ପାଖରେ ବିଧି ବା ତୁମମାନଙ୍କର କନଷ୍ଟିଚୁଏନ୍ସି ହେବ ନାହିଁ ବା ବିଧି ବିଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଦେବା ନାହିଁ। ତାପରେ ଆମମାନଙ୍କର ଜଣେ ମହାନ ବ୍ୟକ୍ତିଙ୍କୁ ପ୍ରଭୁ ମନୋନୀତ କରିଥିଲେ। ତାଙ୍କର ନାମ ବି.ଆର୍. ଅମ୍ବେଦକର। ହାଲେଲୁୟା। ଡକ୍ଟର ବି.ଆର୍. ଅମ୍ବେଦକରଙ୍କୁ ପ୍ରଭୁ ମନୋନୀତ କରିଥିଲେ ଭାରତ ବର୍ଷରେ ଗୋଟେ ସମ୍ବିଧାନ ଆଣିବା ପାଇଁ। ପରମେଶ୍ୱର ତାଙ୍କୁ ଜ୍ଞାନ, ବୁଦ୍ଧି, ସମୃଦ୍ଧି ଦେଲେ, ଆଉ ସେ ଜ୍ଞାନ ଦ୍ୱାରା ଆଜି ଆମର ଭାରତ ସ୍ୱାଧୀନତା ଲାଭ କଲା। Praise the Lord. ଆଉ ସେଇ ସ୍ୱାଧୀନତା ମଧ୍ୟରେ 47, 48, 49, 50, 50ତମ ମସିହାରେ ଜାନୁଆରୀ 26 ତାରିଖ ଦିନ କଣ ହେଲେ? ବ୍ୟବସ୍ଥା ସ୍ଥାପନ କରାଗଲା। Praise the Lord. ଗୋଟେ କରତାଳି ଦେବା, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତେଣୁକରି ଏଇ ଗଣତନ୍ତ୍ର ଦିବସରେ କଣ ହୁଏ? ପ୍ରତ୍ୟେକ ଲୋକ ନିଜର ସ୍ୱାଧୀନତାକୁ ଦେଖିଥାଏ, ନିଜର ଜାତି, ଧର୍ମ, ଗୋତ୍ର। ଆଜି ଆମର ଭାରତରେ କଣ ଅଛି? ଆନନ୍ଦ ଅଛି। ପ୍ରତ୍ୟେକ ଜାତି ରହିପାରନ୍ତି, ପ୍ରତ୍ୟେକ ଲୋକ ଆଜି ଉନ୍ନତର ଲାଭ କରୁଅଛନ୍ତି। ଏଥିପାଇଁ କାରଣ ତାଙ୍କର ଲେଖାପତ୍ର ଅନୁଯାୟୀ। Praise the Lord. ଏ ପ୍ରକାର ଗୋଟେ ବ୍ୟବସ୍ଥା ସେ ଲେଖିଲେ ଯେ ଆଜି ଆମେ ଆରାମସେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ବୁଲୁଛୁ। ସତ ନା ଆଜ୍ଞା? ଯଦି ସେ ଲେଖିନଥାନ୍ତେ ବ୍ୟବସ୍ଥା, ତାହେଲେ କଣ ହେଇଥାନ୍ତା? ଆଜି ଆମର ଭାରତରେ ଏ ପ୍ରକାର ସୁଯୋଗ ଆମେ ପାଇନଥାନ୍ତୁ। ଆଜି ଆମର ଆଜ୍ଞା ମାଷ୍ଟର ହେଇନଥାନ୍ତେ, କୋଟ ପିନ୍ଧି ନଥାନ୍ତେ, ଆଉ ଏପରି ଷ୍ଟେଜ ମଧ୍ୟ ହେଇନଥାନ୍ତା। କେ ଜାଣିକି କଣ ହେଇଥାନ୍ତା। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହେଉ, ଏ ପ୍ରକାର ଜଣେ ଲୋକଙ୍କୁ ପ୍ରଭୁ ମନୋନୀତ କଲେ, ଆଉ ଡକ୍ଟର ବି.ଆର୍. ଅମ୍ବେଦକରଙ୍କର ଦେଇ ବିଧି ବିଧାନ ଶାସନ ଲାଗୁ ହେଲା। Praise the Lord. Hallelujah. ଆଜି ସେହି ଦିବସ, ଆଜି ସମଗ୍ର ଭାରତବାସୀ ଆନନ୍ଦ ଏବଂ ଖୁସି କରୁଛନ୍ତି। ଆମମାନଙ୍କୁ ଉତ୍ତମ ବିଷୟ ମିଳିଛି, ଡକ୍ଟର ମିଳିଲା। ଆମମାନଙ୍କୁ ଉତ୍ତମ ବିଷୟ ସ୍କୁଲ ମିଳିଲା। ଆମମାନଙ୍କୁ ଉତ୍ତମ ବିଷୟ ରୋଡ ଘାଟ ମିଳିଲା। ଆମମାନଙ୍କୁ ଉତ୍ତମ ବିଷୟ ଗାଡ଼ିରେ ଆମେ ଚଲି ବୁଲି ପାରୁଛୁ। ଆମମାନଙ୍କର ଉତ୍ତମ ବିଷୟ ଆଜି ଘୋଡ଼ା ଗାଡ଼ି ଅନେକ ପ୍ରକାର ଯାନବାହନରେ ଆମେ ଚଢି ପାରୁଛୁ। ଏହା ହେଉଛି ସେଇ ଲେଖକଙ୍କ ଦ୍ୱାରା। Praise the Lord. ଆମର ଭାରତରେ ଗୋଟେ ସମ୍ବିଧାନ ଅଛି, ଆଉ ଯୋଉ ସମ୍ବିଧାନ ଆମ ପାଇଁ ଅଛି। ଆଜି ଆମେ ସୁନ୍ଦର ଦେଖାଯାଉଛୁ ଏଥିପାଇଁ କାରଣ ସମ୍ବିଧାନରେ ଲେଖାଯାଇଛି, ଆଉ ସମ୍ବିଧାନ ଆମମାନଙ୍କୁ ନିୟନ୍ତ୍ରଣ କରେ। ପ୍ରିୟ ମଣ୍ଡଳୀ, ସମ୍ବିଧାନ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇଥାଏ, ଉତ୍ତମ ଜୀବନକୁ ଆଣି ଦେଇଥାଏ। କୋଉ ପରିସ୍ଥିତିକୁ କୋଉ ପ୍ରକାର ଗଠନ କରାଯାଏ, ଏହା ସମ୍ବିଧାନ ଆମମାନଙ୍କୁ ଶିକ୍ଷା ଦିଏ। ତାଠୁ ଏଇଟା କଣ ଅଟେ? ଗୋଟେ ଶାରୀରିକ ସମ୍ବିଧାନ ଅଟେ। Praise the Lord. ଭାରତର ସମ୍ବିଧାନ, କିନ୍ତୁ ପୃଥିବୀର ସମ୍ବିଧାନ ବାଇବଲ ଅଟେ। Praise the Lord. Hallelujah. ସମଗ୍ର ପୃଥିବୀର ସମ୍ବିଧାନ ବାଇବଲ ଅଟେ। ଏଇ ପୃଥିବୀର ସମଗ୍ର ଲୋକ ଯେତେବେଳେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ସେମାନେ ମୁକ୍ତି ଲାଭ ପାଇପାରିବେ। Praise the Lord. କେବଳ ଶାରୀରିକ ଭାବରେ ଯେ ମୁକ୍ତି ପାଇବେ ତାହା ନୁହଁ, ଆତ୍ମିକ ଭାବରେ, ମାନସିକ ଭାବରେ, ଆଉ ଆମମାନଙ୍କର ପ୍ରତ୍ୟେକ ଲୋକଙ୍କର ସ୍ୱାଧୀନତା ବାଇବଲ ଦ୍ୱାରା ହିଁ ମିଳିଥାଏ। ଏଣୁକରି ପ୍ରିୟ ମଣ୍ଡଳୀ, ବାଇବଲରେ ଲେଖାଯାଇଛି, ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 1 ପଦରେ ଲେଖାଯାଏ ସ୍ୱାଧୀନତା ବିଷୟରେ। ଗାଲାତୀୟ ପୁସ୍ତକ ତାର ଏକ ପର୍ବ, ସରି, 5 ପର୍ବ ତାର 1 ପଦ, ଦୟାକରି ଟିକେ ପଢନ୍ତୁ। ଗାଲାତୀୟ ପୁସ୍ତକ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ
ଆମମାନଙ୍କୁ ମୁକ୍ତ କରିଅଛନ୍ତି।
ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ଅତଏବ ସ୍ଥିର ହୋଇ ରହୁ
ଅତଏବ ସ୍ଥିର ହୋଇ ରହୁ
ଏବଂ ଦାସତ୍ୱ ଦୁଆଳିରେ
ଆଉ ଦାସତ୍ୱ ଦ୍ୱାରରେ ଆଉ ଥରେ ଯଚା ନ ଯାଉ।
ଆଉ ଥରେ
Hallelujah, hallelujah. ପ୍ରିୟ ମଣ୍ଡଳୀ, ଏଇ ଭାରତକୁ ସ୍ୱାଧୀନତା ଆଣିବା ନିମନ୍ତେ ଲୋକମାନଙ୍କ ରକ୍ତର ଆବଶ୍ୟକତା ଥିଲା। ଲୋକମାନେ ବଳିଦାନ ହେଲେ, ରକ୍ତ ଦେଲେ। କିନ୍ତୁ ଆତ୍ମାର ସ୍ୱାଧୀନତା ଆଣିବା ପାଇଁ କେବଳ ଭାରତକୁ ନୁହଁ, ସମଗ୍ର ପୃଥିବୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅବତୀର୍ଣ୍ଣ ହେଲେ, ତାଙ୍କ ରକ୍ତ ଝରାଇଲେ ଆଉ ଆମମାନଙ୍କର ସ୍ୱାଧୀନତା ପ୍ରଦାନ କରିଅଛନ୍ତି। Praise the Lord. ଗୋଟେ କରତାଳି ଦେବା ଜୋରସେ। Hallelujah, hallelujah. ଆମ ଦେଶର ସ୍ୱାଧୀନତା, ଆମ ରାଜ୍ୟର ସ୍ୱାଧୀନତା, ଆମ ଜୀବନର ସ୍ୱାଧୀନତା, ଆତ୍ମାର ସ୍ୱାଧୀନତା କେବଳ ପ୍ରଭୁ ଯୀଶୁଙ୍କ ଠାରେ ଅଛି। ଆଜି ଆମେ ଗଣତନ୍ତ୍ର ଦିବସକୁ ଉଲ୍ଲାସିତ ଭାବରେ ମାନୁଛୁ ଏଥିପାଇଁ, କାରଣ ଆମ ଦେଶରେ ଜଣେ ଲୋକ ଥିଲେ ଯେ କି ଆମ ଦେଶର ସମ୍ବିଧାନକୁ ସେ ନିର୍ମାଣ କରିଥିଲେ। ଆଉ ସେ ସମ୍ବିଧାନ ଦ୍ୱାରା ଆଜି ଜଗତ, ଅର୍ଥାତ୍ ଆଜି ଦେଶ ଚଲୁଛି, ଆମର ଭାରତ ଚଲୁଛି। ଆମର ଦେଶ, ଆମର ଭାରତ ଗୋଟେ ଉତ୍ତମ ଦେଶ ଅଟେ। Praise the Lord. ଆମର ଭାରତରେ କଣ ଅଛି? ସ୍ୱାଧୀନତା ଅଛି। ଆମେ ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ଜାତିର ଲୋକ, ପ୍ରତ୍ୟେକ ବର୍ଣ୍ଣ ଲୋକ, ପ୍ରତ୍ୟେକ ଭାଷାବାଦୀ ଆମେ ରହିପାରୁଛୁ। ଆନନ୍ଦର ସହିତ, ଉଲ୍ଲାସର ସହିତ ଆମେ ଗୀତ ଗାନ କରିପାରୁଛୁ। Praise the Lord. ଯଦି ସମ୍ବିଧାନ ନଥାନ୍ତା, ତାହେଲେ ମୁଁ ଏବଂ ଆପଣ ଏଇ ଜାଗାରେ ଉପସ୍ଥିତ ହେଇପାରିନଥାନ୍ତେ। Praise the Lord. କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ସେଇ ସ୍ୱାଧୀନତା ପାଇଥିବା କାରଣରୁ ଆଜି ଆମେ କେବଳ ଆମମାନଙ୍କର ଶାରୀରିକ, ଆମର ଦେଶର ସ୍ୱାଧୀନତା ପାଇଛୁ ତାହା ନୁହଁ, କିନ୍ତୁ ଆମମାନଙ୍କର ଜୀବନର ମଧ୍ୟ ସ୍ୱାଧୀନତା ଆମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାଇଲୁ। Praise the Lord. Hallelujah, hallelujah. ସ୍ୱାଧୀନତା ଆଣିବାକୁ ହେଲେ ଆମ ଜୀବନକୁ ଅନେକ ପ୍ରକାର ବିଷୟରେ କଣ କରିବାକୁ ପଡ଼ିବ? ବାଇବଲ ଆମମାନଙ୍କୁ ପଢ଼ିବାକୁ ପଡ଼ିବ। ଏଠି ଲେଖାଯାଇଛି, ଧାର୍ମିକତାର ଏବଂ ବିଚାର କରିବାର ଦୁଇଟି ବିଷୟ ଅଲଗା ଅଟେ। ଧାର୍ମିକତା ଅର୍ଥାତ୍ righteousness come from the Lord. ପ୍ରଭୁଙ୍କ ଠାରୁ ହିଁ ଧାର୍ମିକତା ଆସିଥାଏ। କିନ୍ତୁ ଆଜି ଧାର୍ମିକତା ରାଜ୍ୟ ନାହିଁ, ଧର୍ମର ରାଜ୍ୟ ଆଜି ହଉଛି। ଧର୍ମର ରାଜ୍ୟ ହିଂସା, କ୍ରୋଧ ଏବଂ ଅନେକ ପ୍ରକାର ହତ୍ୟା, ଲୁଣ୍ଠନ, ଚୋରି, ଡକାୟତ କରି ଆଜି ଜବରଦସ୍ତ ଲୋକମାନଙ୍କ ଉପରେ ଗୋଟେ ଥୋପି ଦିଆଯାଉଛି। ଆମମାନଙ୍କର ଗଣତନ୍ତ୍ର ଅର୍ଥାତ୍ ଆମମାନଙ୍କର ବିଧି ବିଧାନକୁ ମାଟିରେ ମିଶି ଦିଆଯାଉଛି। କିନ୍ତୁ ଆଜି ଆମର ଲୋକମାନେ ଚୁପ୍ ପଡ଼ିଛନ୍ତି। କାହିଁକି? ଏ ପ୍ରକାର ଗୋଟେ ଯୁଗରେ ଆମେ ଜୀବନ କାଟୁଛୁ। ଏଇ ବର୍ତ୍ତମାନ ଯୁଗ ହଉଛି ଗୋଟିଏ ମୃତ୍ୟୁଦାୟକ ଯୁଗ। ହାଲେଲୁୟା। ଗୋଟେ ଜୀବନରୁ ଗୋଟେ ମାନେ ସୁସ୍ଥତା ଅବସ୍ଥାକୁ ଗୋଟେ ଏ ପ୍ରକାର ଗୋଟେ କଷ୍ଟଦାୟକ ଜୀବନ ଯାପନ କରିବାର ଯୁଗରେ ଆମେ ରହିଯାଇଛୁ। କିନ୍ତୁ ସ୍ୱାଧୀନତା ପ୍ରକୃତରେ ଆମେ ପାଇଛୁ, ଗଣତନ୍ତ୍ରରେ ଆମେ ବାସ କରୁଛୁ, କିନ୍ତୁ ଆମ ପାଖରେ ଗଣତନ୍ତ୍ରର ସେ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଦବାଇ ଦେଇଛନ୍ତି, ରାଜନୀତିକ ଲୋକମାନେ। କିନ୍ତୁ ରାଜ୍ୟରେ କେମିତି ଲୋକର ଆବଶ୍ୟକତା କରେ, ଏ ବିଷୟରେ ବାଇବଲ ହିଁ ଆମମାନଙ୍କୁ ପ୍ରକାଶ କରେ। Hallelujah, hallelujah. ଏ ପ୍ରକାର ଜଣେ ବ୍ୟକ୍ତି ଥିଲେ ଯେ କି ଅବ୍ରାହମ ବୋଲିକରି ଆମେ ଦେଖୁଛୁ। ଆଉ ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ଆଦି ପୁସ୍ତକ 15 ଅଧ୍ୟାୟ 4-6 ପଦରୁ ଆମେ ବାଇବଲରୁ ଆମେ ପଢିବା, କଣ କୋଉ ପ୍ରକାର ଜୀବନରେ ମାନେ ଆଶୀର୍ବାଦ ଆସିଥାଏ, ସେ ବିଷୟକୁ ଆମେ ଦେଖିବା। ଆଦି ପୁସ୍ତକ 15 ଅଧ୍ୟାୟ ତାର 6 ପଦ। ଆଦି ପୁସ୍ତକ 15 ଅଧ୍ୟାୟ 6 ପଦ।
ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ,
ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ,
ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ।
ହାଲେଲୁୟା। ଯେତେବେଳେ ସେ ବିଶ୍ୱାସ କଲେ କାହା ଉପରେ? ପରମେଶ୍ୱରଙ୍କ ଉପରେ। ଆଉ ପରମେଶ୍ୱର ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି, ସେ ମୋର ଜୀବନ ପାଇଁ, ମୋର ସମାଜ ପାଇଁ, ମୋର ଜାତି ପାଇଁ ଏ ପ୍ରକାର ଜଣେ ଲୋକ ଅଟନ୍ତି।
ଆଉ ସେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଅବ୍ରାହମ କହିଲେ, ପରମେଶ୍ୱର ତୁମେ ମୋର ପ୍ରଭୁ ଅଟ। ଆଉ ତାପରେ ତାକୁ ବିଶ୍ୱାସ ଦ୍ୱାରା କଣ ହେଲା? ତାକୁ ଧାର୍ମିକ ବ୍ୟକ୍ତି ବୋଲି କରି ତାକୁ ଚିହ୍ନଟ କରାଗଲା। Praise the Lord, hallelujah. ପ୍ରିୟ ମଣ୍ଡଳୀ, ଆଜି ମଧ୍ୟ ଆମେ ବିଶ୍ୱାସ କରିବା ଏ ପ୍ରକାର ଜଣେ ବ୍ୟକ୍ତିଙ୍କ ଠାରେ, ଯେ ବ୍ୟକ୍ତି ଆମମାନଙ୍କର ଜୀବନରେ ଧାର୍ମିକତା ଆଣିବେ, ଆମମାନଙ୍କର ଜୀବନରେ ଆମମାନଙ୍କର ଭାରକୁ ସମ୍ପୂର୍ଣ୍ଣ ଭାବରେ ସେ ଦୂର କରିବେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଯାକୁବ ଏ ପ୍ରକାର ଗୋଟେ ବିଷୟକୁ ସେ ଦେଖିଲେ ଆଉ ଲୋକଙ୍କ ନିକଟରେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ମାନେ ପ୍ରମାଣ ଲୋକମାନଙ୍କୁ ସେ ପ୍ରଦାନ କଲେ। ଆଦି ପୁସ୍ତକ ତାର 30 ଅଧ୍ୟାୟ ତାର 33 ପଦରେ ପ୍ରକାର ଲେଖାଯାଏ। ଆଦି ପୁସ୍ତକ 30 ଅଧ୍ୟାୟ ତାର 33 ପଦ ଆମମାନଙ୍କୁ ପ୍ରକାଶ କରେ। ଏଠାରେ ଆମେ ଦେଖୁଛୁ ପରମେଶ୍ୱରଙ୍କର ଲୋକଙ୍କର ଜୀବନରେ କୋଉ ପ୍ରକାର ଆଶୀର୍ବାଦକୁ ସେ ପ୍ରକାଶ କରୁଅଛନ୍ତି।
ଏଥି ଉତ୍ତାରେ ଯେତେବେଳେ
ଏଥି ଉତ୍ତାରେ ଯେତେବେଳେ
ତୁମ୍ଭ ସାକ୍ଷାତରେ ମୋହର ବର୍ତ୍ତନ ବିଷୟ ଉପସ୍ଥିତ
ମୋର ବର୍ତ୍ତନ ବିଷୟ ଉପସ୍ଥିତ ହେବ,
ସେତେବେଳେ ମୋର ଧାର୍ମିକତା
ସେତେବେଳେ ମୋର ଧାର୍ମିକତା ଆଉ ସେହି ବିଷୟରେ ସାକ୍ଷ୍ୟ ଦେବ।
ମୋ ବିଷୟରେ ସାକ୍ଷ୍ୟ ଦେବ। ଅର୍ଥାତ୍
ଅର୍ଥାତ୍ ଧାର୍ମିକତାର ବିଷୟ କେତେବେଳେ ସେ ଆମମାନଙ୍କ ଜୀବନରେ ଉପସ୍ଥିତ ହେବ? ଯେତେବେଳେ ଜଣେ ବ୍ୟକ୍ତିଙ୍କ ଠାରେ ଆମେ ବିଶ୍ୱାସ କରିବା। ଆଜି ଧାର୍ମିକତାର ରାଜ୍ୟ ଜଗତରେ ନାହିଁ, ଧର୍ମର ରାଜ୍ୟ ଚଲୁଅଛି। ଏଇ ଧର୍ମର ରାଜ୍ୟକୁ ଯେତେବେଳେ ଧାର୍ମିକତା ରାଜ୍ୟ ରୂପରେ ପରିଣତ କରିବା, ତାହେଲେ ଧାର୍ମିକତା କଣ କରିଥାଏ? ସତ୍ୟକୁ ପ୍ରକାଶ କରିଥାଏ। Praise the Lord. ଧାର୍ମିକତା ଆନନ୍ଦ ଆଣିଥାଏ, ଧାର୍ମିକତା ବିଶ୍ୱାସ ଜନ୍ମାଇଥାଏ, ଧାର୍ମିକତାରେ ଶାନ୍ତି ନିରୂପଣ ହୁଏ, ଧାର୍ମିକତାରେ ଆନନ୍ଦ ଆସିଥାଏ, କିନ୍ତୁ ଧର୍ମରେ ଯୁଦ୍ଧ ଆସିଥାଏ। ଏଇଟା ମନେ ରଖନ୍ତୁ। ଧର୍ମରେ ବିନାଶ ହେଇଥାଏ, ଧର୍ମରେ କ୍ରନ୍ଦନ ଆସିଥାଏ, ଧର୍ମରେ ବିଲାପ ଆସିଥାଏ, କିନ୍ତୁ ଧାର୍ମିକତାରେ ଆନନ୍ଦ ଏବଂ ଖୁସି ଆସେ। Hallelujah, hallelujah. ଏହା ଆମକୁ ଜାଣିବାକୁ ପଡ଼ିବ। ଆମେ ଧର୍ମରେ ଆମେ ପ୍ରଚାର କରୁନାହୁଁ, ଆମେ ଧାର୍ମିକତାରେ ପ୍ରଚାର କରୁଛୁ, ଯୋଉ ଧାର୍ମିକତା ଆମକୁ ଜୀବନ ପ୍ରଦାନ କରେ। Praise the Lord. ଯୋଉ ଧାର୍ମିକତା ଆମକୁ ଆନନ୍ଦ ଆଣିଦିଏ, ଯୋଉ ଧାର୍ମିକତା ଆମକୁ ଜୀବନକୁ ନେଇଯାଏ, ଯୋଉ ଧାର୍ମିକତା ଆମକୁ ଉଲ୍ଲାସ ଆନନ୍ଦ କରିଦେଇଥାଏ। ଧର୍ମ ଆମକୁ କଣ କରେ? ଭାଗ କରିଦେଇଥାଏ, ଆମଙ୍କ ଜୀବନକୁ ହତାଶ ନିରାଶ କରିଦେଇଥାଏ। ଆଜିର ରାଜନୀତି ହେଉଛି ଧର୍ମର ରାଜନୀତି। ଅନେକ ଲୋକଙ୍କ ଜୀବନରେ ଦୁଃଖ, କଷ୍ଟ ଏବଂ ମୃତ୍ୟୁ ମଧ୍ୟ ହେଉଛି, କାହାକୁ କିଏ ଦେଖିପାରୁନାହାନ୍ତି। କିନ୍ତୁ ନ ଦେଖିଲେ ମଧ୍ୟ ଜଣେ ରାଜା ଅଛନ୍ତି। Hallelujah, hallelujah. ଏ ପ୍ରକାର ରାଜା ହେବେ। ଆଉ କାହିଁକି ଆମମାନଙ୍କର ବାଇବଲ ଆମମାନଙ୍କର ବିଷୟରେ, ଆମର ଦେଶ ବିଷୟରେ, ଆମର ରାଜା ବିଷୟରେ, ଆମର ମନ୍ତ୍ରୀ ବିଷୟରେ ସେ ପ୍ରକାଶ କରନ୍ତି। ଯିଶାଇୟ ପୁସ୍ତକ 9 ଅଧ୍ୟାୟ ତାର 6 ପଦରେ ପ୍ରକାର ଲେଖାଯାଏ। ଯିଶାଇୟ ପୁସ୍ତକ 9 ଅଧ୍ୟାୟ 6 ପଦ ଆମମାନଙ୍କୁ ପ୍ରକାଶ କରେ।
କାରଣ ଆମ୍ଭମାନଙ୍କ ନିମନ୍ତେ
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି,
ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱର ଭାର ଥୁଆଯିବ।
ଓ ତାହାଙ୍କ କର୍ତ୍ତୃତ୍ୱ ପୁଣି ତାହାଙ୍କର ନାମ
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା।
ପରାକ୍ରମ ଅନନ୍ତକାଳୀନ ପିତା, ଶାନ୍ତି ରାଜା।
ହାଲେଲୁୟା। ଶାନ୍ତି ରାଜା ହେବ। ଏ ପ୍ରକାର ଗୋଟେ ରାଜ୍ୟ ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାର୍ଥନା କରନ୍ତୁ। Praise the Lord. ଆଜିର ରାଜ୍ୟ ବିନାଶର ରାଜ୍ୟ, ଆଜିର ରାଜ୍ୟ ଦୁଃଖର ରାଜ୍ୟ, ଆଜିର ରାଜ୍ୟ କ୍ଲେଶର ଏବଂ ମୃତ୍ୟୁର ରାଜ୍ୟ ଅଟେ। କିନ୍ତୁ ଏ ପ୍ରକାର ଜଣେ ରାଜା ଆମମାନଙ୍କ ନିକଟରେ ଉପସ୍ଥିତ ହେବେ, ତାଙ୍କ ରାଜ୍ୟ କଣ ହେବ? ଶାନ୍ତିର ରାଜ୍ୟ ବୋଲି ଘୋଷଣା କରାଯିବ। Praise the Lord. ଗୋଟେ କରତାଳି ଦେବା ପ୍ରଭୁଙ୍କୁ, ଧନ୍ୟବାଦ ଦେବା ପ୍ରଭୁଙ୍କୁ। ଉଲ୍ଲାସ ସହିତ, ଆନନ୍ଦ ସହିତ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ଏ ପ୍ରକାର ଜଣେ ରାଜାଙ୍କର ପରିଚୟ ଆମେ ପାଇଛୁ। Praise the Lord. ଆମେ ଗୋଟିଏ ରାଜା, ଏଇ ଜଗତର ରାଜ୍ୟର ରାଜା ନୁହଁ। ଜଗତର ରାଜାକୁ ଗୋଟିଏ ଲୋକ କହିଲେ, ଗୋଟେ ପ୍ରଶ୍ନ କରିଥିଲେ। ଯେତେବେଳେ ଆମେ ଦେଖୁଛୁ ନବୁକଦନେସର ରାଜା ବିଷୟରେ, ସେ ବାବୁଲ ଦେଶର ବଡ ରାଜା ଥିଲେ। ବାବୁଲ ଦେଶକୁ ନିଜର କବ୍ଜାରେ ରଖିଥିଲେ, ଲୋକମାନଙ୍କୁ ଅନେକ ଯନ୍ତ୍ରଣା ପୀଡ଼ା ଦେଲେ। ଆଉ ସେଇ ସମୟରେ ଜଣେ ପ୍ରଭୁଙ୍କର ପାଳକ ଥିଲେ ସେଇ ଜାଗାରେ। Praise the Lord. Daniel ପୁସ୍ତକ 4 ଅଧ୍ୟାୟ ତାର 27 ପଦରେ ପ୍ରକାର ଲେଖାଯାଏ। ଦାନିଏଲ ପୁସ୍ତକ 4 ଅଧ୍ୟାୟ 27 ପଦ ଆମମାନଙ୍କୁ ପ୍ରକାଶ କରେ ଜଣେ ରାଜା ବିଷୟରେ। ଦାନିଏଲ ପୁସ୍ତକ 4 ଅଧ୍ୟାୟ 27 ପଦ।
ଏହେତୁ ହେ ମହାରାଜ,
ଏହେତୁ ହେ ମହାରାଜ,
ମୋର ପରାମର୍ଶ
ଦୂର କରନ୍ତୁ।
ତାହେଲେ ହୋଇପାରେ ଆପଣଙ୍କର ଶାନ୍ତିର
ତାହେଲେ ହୋଇପାରେ ଆପଣଙ୍କର ଶାନ୍ତିର କାଳ ବୃଦ୍ଧି ପାଇବ।
କାଳ ବୃଦ୍ଧି
Hallelujah, hallelujah. ଏ ପ୍ରକାର ଗୋଟେ ରାଜା ଥିଲା। ଆଜିର ଯୋଉ ରାଜା ମାନେ କାମ କରୁଛନ୍ତି, ଆମର ଦେଶର ଅନ୍ୟାୟ କରୁଛନ୍ତି, ସେଇ ରାଜା ପରି ଏ ମଧ୍ୟ ଗୋଟେ ରାଜା ଥିଲା। ଅଶାନ୍ତି ଜୀବନ କାଟୁଥିଲା, ଲୋକମାନଙ୍କୁ ମାର ପିଟ, ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଦଉଥିଲା। କିନ୍ତୁ ଜଣେ ଲୋକ ଠିଆ ହେଲେ ତାଙ୍କ ବିରୁଦ୍ଧରେ। Praise the Lord, hallelujah. ଆଉ ସେ ହେଇଥିଲେ କିଏ ଥିଲେ? ଏ କହିବାର ଲୋକ କିଏ ଥିଲେ? ଦାନିଏଲ ଥିଲେ। Praise the Lord. ଜଣେ ଖ୍ରୀଷ୍ଟିଆନ, ଜଣେ ଯିହୁଦୀ ଥିଲେ, ଯେ କି ପ୍ରଭୁଙ୍କର ଲୋକ ଥିଲେ, ଯେ କି ପ୍ରଭୁଙ୍କ ଦ୍ୱାରା ବର୍ଣ୍ଣିତ ହେଇଥିଲେ। ଆଉ ସେଇ ବୃଦ୍ଧା ଲୋକ ଯେତେବେଳେ ରାଜାଙ୍କ ସମ୍ମୁଖରେ ଠିଆ ହେଲା, ସେ ଦେଖିଲା ଅନ୍ୟାୟ ଚାଲିଛି। ଆଜିର ରାଜନୀତି ପରି ସେହି କାଳର ରାଜନୀତି ମଧ୍ୟ ଚଲୁଥିଲା। ଆଉ ସେ ଠିଆ ହେଲେ ଆଉ କହିଲେ, ହେ ରାଜା, ତୁମେ ଯୋଉ ପାପ କରିଅଛ, ଯୋଉ ଅଧର୍ମ କରୁଅଛ, ଯୋଉ ଲୋକମାନଙ୍କୁ ତାଡ଼ିତ କରୁଅଛ, ଯୋଉ ବିଚାରରେ ଆପଣ ଭଲ ବିଚାର କରୁନାହାନ୍ତି, ଧର୍ମର ବିଚାର କରୁନାହାନ୍ତି, ଧର୍ମର ବିଚାର କରୁଅଛ, ଧାର୍ମିକତାର ବିଚାର କରୁନାହାନ୍ତି, ତାହେଲେ ହୋଇପାରେ ଯଦି ପରମେଶ୍ୱରଙ୍କ ପ୍ରତି ଫେରିବେ, ପରମେଶ୍ୱରଙ୍କର ଠାରେ ଯଦି ବିଶ୍ୱାସ କରିବେ, ତାହେଲେ କଣ ହେବ?
ଆପଣଙ୍କ ଶାନ୍ତିର
ଆପଣଙ୍କର ଶାନ୍ତିର କାଳ ଉପସ୍ଥିତ ହେବ। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମୋ ପ୍ରିୟ ମଣ୍ଡଳୀ, ଆଜିର ରାଜନୀତି, ଆଜିର ଦେଶର ସ୍ଥିତିକୁ ଆପଣ ଦେଖନ୍ତୁ, ବାଇବଲ ସହିତ ତୁଳନା କରନ୍ତୁ, କଣ ଲେଖାଯାଉଛି? ଆଜିର ରାଜନୀତି ଧର୍ମର ରାଜନୀତି, କିନ୍ତୁ ବାଇବଲର ରାଜନୀତି କଣ ଅଟେ? ଧାର୍ମିକତାର ରାଜନୀତି। Praise the Lord, hallelujah. ଧାର୍ମିକତା ରାଜନୀତିରେ କଣ ଆସେ? ଆନନ୍ଦ ଆସିଥାଏ। ଧାର୍ମିକତା ରାଜନୀତିରେ କଣ ଆସିଥାଏ? ଖୁସି ଆସିଥାଏ। ଧାର୍ମିକତା ରାଜନୀତିରେ ଦେଶର ଲୋକମାନେ ସୁନିଦ୍ରାରେ ରହନ୍ତି, ଆନନ୍ଦ ଏବଂ ଉଲ୍ଲାସିତ ରହନ୍ତି, ଆଉ ଯୁଆଡ଼େ ଗଲେ ମଧ୍ୟ ନିରାପଦରେ ସେମାନେ ଜୟଯୁକ୍ତ ହୋଇ ନିଜ ଘରକୁ ଫେରନ୍ତି। Praise the Lord, hallelujah. କିନ୍ତୁ ଆଜିର ଧର୍ମନୀତିରେ କଣ ହୁଏ? ଯଦି କୌଣସି ମା, ଭଉଣୀ ବା ଭାଇ ଯଦି ବାହାରକୁ ଯାଉଛି, କେଜାଣି କେତେବେଳେ ଫେରିବ, କି ଜଣା ଅଛି କି ଆଜ୍ଞା? କିଛି ଜଣା ନାହିଁ। କୋଉ ମୁହୂର୍ତ୍ତରେ ତାକୁ ମାରି ଦିଆଯିବ, କୋଉ ମୁହୂର୍ତ୍ତରେ ତାକୁ ହତ୍ୟା କରାଯିବ, କୋଉ ମୁହୂର୍ତ୍ତରେ ତାର ଜୀବନରେ ବିପଦ ଆସିବ, ଆମେ ଜାଣିପାରୁନାହୁଁ। ଏଥିପାଇଁ ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି। Praise the Lord. ଏଥିପାଇଁ ବାଇବଲ ଆମମାନଙ୍କୁ କହୁଛି, ଆମେ ଯଦି ତାଙ୍କର ସେହି ଧାର୍ମିକତା ଜୀବନ ଯାପନ କରିବା, ତାଙ୍କ ସହିତ ଯଦି ଜୀବନ କାଟିବା, ତାହେଲେ ଆମର ଜୀବନରେ, ଆମର ପରିବାରରେ, ଆମର ସମାଜରେ, ଆମର ଜାତିରେ, ଆମ ଲୋକମାନଙ୍କ ମଧ୍ୟରେ, ଆମର ମଣ୍ଡଳୀ ମଧ୍ୟରେ କଣ ହେବ? ଶାନ୍ତି ରାଜ୍ୟ ବୃଦ୍ଧି ପାଇବ। Praise the Lord, hallelujah. ଶାନ୍ତି ରାଜ୍ୟ ଆଣିବାକୁ ହେଲେ ଆମକୁ ଜଣେ ବ୍ୟକ୍ତିର ଆବଶ୍ୟକତା, ଯେ କି ଶାନ୍ତି ସ୍ଥାପନ କରିପାରିବେ। ସ୍ୱୟଂ ମୋର ପ୍ରଭୁ ଯୀଶୁ ନିଜେ କହୁଥିଲେ, ଯେତେବେଳେ ଜଗତରେ ଆସିଲେ, ଜଗତରେ ସେ ବାସ କଲେ, ଆଉ 3.5 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସୁସମାଚାର, ଅର୍ଥାତ୍ ତାଙ୍କର ନିଜ ବିଷୟରେ, ପ୍ରଭୁଙ୍କର ବିଷୟରେ ଲୋକମାନଙ୍କ ନିକଟରେ ଠିଆ ହେଇ ସେ କହୁଥିଲେ। ଆଉ ଯେତେବେଳେ ଯିହୁଦୀ ସମାଜ ଆଉ ତାଙ୍କ ନିକଟରେ ଚତୁର୍ଦିଗରେ ଠିଆ ହେଲେ, ସେଇ ସମୟରେ ଯୀଶୁ ଗୋଟିଏ ପଦ କହିଥିଲେ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 27 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 27 ପଦ।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉ
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରୁ ଯାଉଅଛି।
ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି।
ଜଗତ ଯେପରି
ଯେ ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେଇ ପ୍ରକାର ଦାନ କରୁନାହିଁ।
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ। ଦାନ କରୁନାହିଁ।
ହାଲେଲୁୟା। ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ।
ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ
ହାଲେଲୁୟା, ହାଲେଲୁୟା। ସ୍ୱୟଂ ରାଜ୍ୟର ଶାନ୍ତିଦାତା କେବଳ ଜଣେ ଅଟନ୍ତି। ଏଇ ଦେଶର, ଏଇ ରାଜ୍ୟର, ଏଇ ପରିବାରର ଶାନ୍ତି କେବଳ ଜଣେ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ନିଜେ ତାଙ୍କର ମୁଖରେ ସେ କହିଲେ, ଆଉ ସେ କହିଛନ୍ତି, ଜଗତ ଯେ ପ୍ରକାର ଶାନ୍ତି ଦିଏ ସେ ପ୍ରକାର ଶାନ୍ତି ନାହିଁ। ଆଜି ଜଗତର ଶାନ୍ତି କଣ? ଜଗତର ଅନେକ ପ୍ରକାର ଦୁଃଖ, ଯନ୍ତ୍ରଣା, ପୀଡ଼ା, ଅନେକ ପ୍ରକାର କଷ୍ଟରେ ଲୋକମାନେ ଜୀବନଯାପନ କରୁଛନ୍ତି। ଆଉ ଶାନ୍ତି ପାଇବା ନିମନ୍ତେ ଲୋକମାନେ ଇତସ୍ତତ ହେଉଛନ୍ତି, କିନ୍ତୁ ଶାନ୍ତି ବଦଳରେ ସେମାନଙ୍କୁ ଅଶାନ୍ତିରେ ସେମାନେ ଜଡ଼ିତ ହେଉଛନ୍ତି। କିନ୍ତୁ ଜଣେ ଲୋକ ଅଛନ୍ତି, ସେ ହେଉଛନ୍ତି ଶାନ୍ତିଦାତା ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ତାଙ୍କ ରାଜ୍ୟ କଣ ଅଟେ? ଶାନ୍ତି ରାଜ୍ୟ ଅଟେ।
ଆଉ ଶାନ୍ତି ରାଜ୍ୟ ଯଦି ଆମେ ପାଇବାକୁ ହେଲେ ଆମମାନଙ୍କୁ କଣ ଦରକାର? ବାଇବଲ ଦରକାର। Praise the Lord. କଣ ଦରକାର? ବାଇବଲ ଦରକାର। ବାଇବଲ ନେଲେ ହେବ ନାହିଁ, ଆମମାନଙ୍କୁ ବାଇବଲକୁ ପଢିବାକୁ ପଡିବ। ଆମମାନଙ୍କୁ ଯେମିତି ପାଳକ ଆଜ୍ଞା କହୁଥିଲେ, ଖାଦ୍ୟ ଖାଇଲା ପରି ଖାଇବାର ଅଛି। Praise the Lord. କଣ କରିବାର ଅଛି? ଖାଦ୍ୟ ଖାଇଲା ପରି ଖାଇବାର ଅଛି। କାହିଁକି ବାଇବଲରେ ଲେଖାଯାଇଛି, ଯିରିମିୟ ପୁସ୍ତକ, ମେ ବି ଯିରିମିୟ ପୁସ୍ତକ ତାର 15 ଅଧ୍ୟାୟ 16 ପଦ ବୋଧେ କଣ ଲେଖା ଅଛି? ଯିରିମିୟ ପୁସ୍ତକ ଖାଦ୍ୟ ବିଷୟରେ ମନେ ପଡ଼ିଲା ତ? ଯିରିମିୟ ପୁସ୍ତକ ମୁଁ ଦେଖୁଛେ ଗୋ, କ୍ଷମା କର। ଯିରିମିୟ ପୁସ୍ତକ।
ପ୍ରାପ୍ତ ହେଲା।
ହଁ।
ପୁଣି ମୁଁ ତାହା ଭୋଜନ କଲି।
ତୁମର ବାକ୍ୟ ପ୍ରାପ୍ତ ହେଲା।
ପୁଣି ମୁଁ ତାହା ଭୋଜନ କଲି।
ପୁଣି ମୁଁ ତାହା ଭୋଜନ କଲି।
ଆଉ ତୁମର ବାକ୍ୟ ମୋର ଆନନ୍ଦ
ତୁମର ବାକ୍ୟ ମୋର ଆନନ୍ଦ
ଓ ଚିତ୍ତର
ଓ ଚିତ୍ତର ଆନନ୍ଦଜନକ ହେଲା।
ଆହ୍ଲାଦଜନକ ହେଲା।
ହଁ।
କାରଣ ହେ
କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ ନାମରେ ଖ୍ୟାତ ଅଟେ।
ପରମେଶ୍ୱର,
ହାଲେଲୁୟା। କରତାଳି ଦେବା। ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ବିତରଣ କରାଯାଏ, ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ କୁହାଯାଏ, ସେଇ ବାକ୍ୟକୁ ଆପଣମାନଙ୍କ ମଧ୍ୟରେ କଣ କରାଯାଉଛି? ଖାଦ୍ୟ ସ୍ୱରୂପେ ତାହା ବଣ୍ଟନ କରାଯାଉଛି। Praise the Lord. Hallelujah. ଯେତେବେଳେ ଆପଣ ଏଇ ଖାଦ୍ୟ ଯେତେବେଳେ ଖାଇବେ, ଭୋକ ଲାଗା ଆଜ୍ଞା ଯେତେବେଳେ କହୁଥିଲେ, ମନେ ମନେ ପଡୁଥିଲା କେତେବେଳେ ସୁଯୋଗ ଆସିବ କି ମୁଇଁ ବାକ୍ୟ ଦେଇକରି କହିପାରିବି କି ବୋଲିକିରି। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ସମୟ ଆସିଲା, ଆପଣଙ୍କୁ ପ୍ରକାଶ କରାଗଲା। ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ପ୍ରେରଣ କରାଯାଉଛି, ଏ ବାକ୍ୟକୁ କେମିତି ଖାଇବାର ଅଛି? ଭାତ ଖାଇଲା ପରି ଖାଇବାର ଅଛି। Praise the Lord. Hallelujah. Hallelujah. ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଅନ୍ତରକୁ ଆସିବ, ଆତ୍ମାକୁ ସୁସ୍ୱାଦୁ ଖାଦ୍ୟ ଯେତେବେଳେ ପ୍ରସ୍ତୁତ ହେବ, ସେଇ ସମୟରେ ଆମର ଆତ୍ମା ଆହ୍ଲାଦିତ ହେବ। ହାଲେଲୁୟା। ଦୁଃଖ ପାସୋରି ଯିବ, ସୁଖକୁ ସେ ଗ୍ରହଣ କରିବ, ଆନନ୍ଦକୁ ସେ ଆବରିବ ଏବଂ ତାଙ୍କରି ସାନ୍ନିଧ୍ୟରେ ସେ ଠିଆ ହେଇ ପ୍ରଭୁଙ୍କର ପ୍ରଶଂସା କରିବ। Praise the Lord. ପ୍ରିୟ ମଣ୍ଡଳୀ, ଏ ପ୍ରକାର ଆଶୀର୍ବାଦ ଆମ ଜୀବନରେ ଆଜି ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛି। ଆମର ଦେଶର ସ୍ୱାଧୀନତା ବା ଆମର ଦେଶର ନିୟମ ବ୍ୟବସ୍ଥା କାହା ଦ୍ୱାରା ଆସିଲା? ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା। କିନ୍ତୁ ଆମର ଦେଶ ଅର୍ଥାତ୍ ପୃଥିବୀର ସ୍ୱାଧୀନତା ନିମନ୍ତେ, ପୃଥିବୀ ମାନବ ଜାତିର ମୁକ୍ତି ନିମନ୍ତେ, ମାନବ ଜାତିର ବ୍ୟବସ୍ଥା ଉତ୍ତମତା କାହା ଦ୍ୱାରା ଆସିଲା? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଜଗତକୁ ଆସିଲା। Praise the Lord. ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ସେମାନେ ସମସ୍ତ ଅପରାଧରୁ ସେମାନେ ମୁକ୍ତି ଲାଭ ପାଇପାରିବେ। କାରଣ ବାଇବଲରେ ଲେଖାଯାଇଛି, ପ୍ରଥମ ଯୋହନ 5 ପର୍ବ ତାର 17 ପଦରେ ପ୍ରକାର ଲେଖାଯାଏ। ପ୍ରଥମ ଯୋହନ 5 ଅଧ୍ୟାୟ ତାର 17 ପଦ ଆମମାନଙ୍କୁ କହେ। ପ୍ରଥମ ଯୋହନ 5 ଅଧ୍ୟାୟ ତାର 17 ପଦ। ପ୍ରଥମ ଯୋହନ 5 ଅଧ୍ୟାୟ ତାର 17 ପଦ।
ସମସ୍ତ ଅଧର୍ମ ହିଁ ପାପ।
ସମସ୍ତ ଧର୍ମ ହିଁ ପାପ।
କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ, ଏପରି ପାପ ଅଛି।
ତାହା ମୃତ୍ୟୁଜନକ ନୁହେଁ, ଏ ପ୍ରକାର ମଧ୍ୟ ପାପ ଅଛି। ଅର୍ଥାତ୍ ଆଜିର ରାଜନୀତି, ଯେଉଁମାନେ ରାଜନୀତି କରୁଛନ୍ତି, ଯୋଉ ଧର୍ମର ରାଜନୀତି, ସେ ରାଜନୀତିରେ କଣ ଅଛି? ପାପ ଅଛି, ଅଧର୍ମ ଅଛି, କଳଙ୍କ ଅଛି, ଦୁଃଖ ଅଛି, ଯାନ୍ତ୍ରଣା ଅଛି, ଅନେକ ପ୍ରକାର ଦୁର୍ଦ୍ଦଶା ଦେଖାଯାଉଛି। କିନ୍ତୁ ଏ ପ୍ରକାର ଗୋଟେ ରାଜନୀତି ଆସିବ, ସେଇ ଧର୍ମର ରାଜନୀତି ଆସିବ, ତାହା ହେଉଛନ୍ତି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଅବତୀର୍ଣ୍ଣ କରିବେ। Praise the Lord. ଆଉ ସେ ସ୍ୱୟଂ ରାଜା ହେବେ, ଆଉ ପ୍ରତ୍ୟେକଙ୍କ ନିମନ୍ତେ ସେ ଯେତେବେଳେ ଠିଆ ହେବେ, ସେ ବସିବେ। କାରଣ ଆମର ବାଇବଲ ଆମମାନଙ୍କୁ ପ୍ରକାଶ କରୁଛେ, ପ୍ରକାଶିତ ବାକ୍ୟ 19 ଅଧ୍ୟାୟ ତାର 11 ପଦରେ ଆମମାନଙ୍କୁ ଏ ପ୍ରକାର ମାନେ ପ୍ରକାଶ କରନ୍ତି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ ତାର 11 ପଦ କହେ ଆମମାନଙ୍କୁ। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ ତାର 11 ପଦ।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି।
ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି।
ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ।
ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ।
ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ।
ତାଙ୍କର ଆରୋହୀର ନାମ ବିଶ୍ୱସ୍ତ ଏବଂ ସତ୍ୟ।
ସେ ନ୍ୟାଯ୍ୟ ରୂପେ ବିଚାର ଓ
ସେ ନ୍ୟାଯ୍ୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି।
ଯୁଦ୍ଧ କରନ୍ତି।
ହାଲେଲୁୟା। ଏ ପ୍ରକାର ଗୋଟେ ବିଚାରପତି, ଏ ପ୍ରକାର ଗୋଟେ ଆରୋହୀ, ଏ ପ୍ରକାର ଗୋଟେ ରାଜା ଆମମାନଙ୍କର ଦେଶ ନିମନ୍ତେ ଉପସ୍ଥିତ ହେବେ। ଆମମାନଙ୍କର ପରିବାର ନିମନ୍ତେ, ଆମମାନଙ୍କର ଲୋକ ନିମନ୍ତେ, ଆମମାନଙ୍କର ମଣ୍ଡଳୀ ନିମନ୍ତେ ଏ ପ୍ରକାର ଗୋଟେ ରାଜା ଠିଆ ହେବେ। ହାଲେଲୁୟା। ସେ କୋଉଠି ଆସିବେ? ଅଶ୍ୱରେ ବସିଥିବେ। ଆଉ ଶ୍ୱେତବର୍ଣ୍ଣ ଅର୍ଥାତ୍ ଧଳା ରଙ୍ଗର ଅଶ୍ୱରେ ଯେତେବେଳେ ଠିଆ ହେବେ, ସେଇ ସମୟରେ ତାଙ୍କର ବିଚାର କେମିତି ହେବ? ସତ୍ୟ ଏବଂ ଶାନ୍ତିରେ ବିଚାର। ହାଲେଲୁୟା।
କାହାର ମୁଖ ଦେଖି ବିଚାର କରିବେ ନାହିଁ। ଆଜିର ରାଜନୀତିରେ ମୁଖ ଦେଖି ବିଚାର ହୋଇଥାଏ, ଅନେକ ପ୍ରକାର ଦୁର୍ଦ୍ଦଶା ଆସିଥାଏ, କିନ୍ତୁ ସେହି ଦିନରେ କାହାର ମୁଖ ଦେଖି ବିଚାରିତ କରିବେ ନାହିଁ। Praise the Lord. ସ୍ୱୟଂ ବିଚାରପତି ଠିଆ ହେବେ ଆଉ ବିଚାରପତି ଆମମାନଙ୍କର ବିଚାର କରିବେ। ଆଉ ବିଚାର ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ଆମମାନଙ୍କୁ ସେ କଣ କରିବେ? ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମର କର୍ମ ଅନୁସାରେ ଆମମାନଙ୍କୁ ସେ ଫଳ ଦେବେ। ଆମମାନଙ୍କର ଜୀବନକୁ ସେ ନିରୀକ୍ଷଣ କରୁଅଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତି ବେଳେ, ପ୍ରତି ସମୟରେ ସେ ଆମମାନଙ୍କୁ ନିରୀକ୍ଷଣ କରୁଅଛନ୍ତି, କାରଣ ସେ ବିଚାରପତି ଅଟନ୍ତି। ହାଲେଲୁୟା। ତେଣୁକରି ପ୍ରିୟ ମଣ୍ଡଳୀ, ବାଇବଲ କହୁଛି ଏଇ ଗଣତନ୍ତ୍ର ଦିବସରେ ଆମମାନଙ୍କର ଜୀବନରେ କେମିତି ଜୀବନ କାଟିବାକୁ ହେବ, ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି। ଦ୍ୱିତୀୟ ବିବରଣ ତାର 8 ପର୍ବ 10 ପଦରେ ଲେଖାଯାଇଛି। ଦ୍ୱିତୀୟ ବିବରଣ 8 ଅଧ୍ୟାୟ 10 ପଦ ମାନଙ୍କୁ ପ୍ରକାଶ କରେ।
ଆଉ ତୁମେ ଭୋଜନ କରି ତୃପ୍ତ ହୁଅ,
ଆଉ ତୁମେ ଭୋଜନ କରି ତୃପ୍ତ ହେବ।
ପୁଣି ସଦାପ୍ରଭୁ ତୁମ ପରମେଶ୍ୱର
ସଦାପ୍ରଭୁ ତୁମ ପରମେଶ୍ୱର
ତୁମକୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି,
ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହୁଁ ସକାଶେ ତାଙ୍କ ନିକଟରେ ଧନ୍ୟବାଦ କରିବା।
ତହୁଁ ସକାଶେ ତାହାଙ୍କର ଧନ୍ୟବାଦ କରିବ, ଧନ୍ୟବାଦ କରିବ।
ହାଲେଲୁୟା। ଆଜି ଆମମାନଙ୍କର କର୍ତ୍ତବ୍ୟ କଣ? ପ୍ରଭୁ ଆମମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି, ଯେଉଁ ସ୍ଥାନ ଦେଇଅଛନ୍ତି, ଯେଉଁ ପରିବାର ଦେଇଅଛନ୍ତି, ଯେଉଁ ମଣ୍ଡଳୀ ଦେଇଛନ୍ତି, ଯେଉଁ ପାଳକ ଆମକୁ ଦେଇଅଛନ୍ତି, ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. କେମିତି ଧନ୍ୟବାଦ ଦେବା? ପେଟ ଭରି ଖାଇକରି, ପେଟରେ ଢୁକେଇ କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଧନ୍ୟ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ସ୍ୱାଧୀନତା ଦେଲ। ଆମମାନଙ୍କର ଜୀବନରେ ଗଣତନ୍ତ୍ର ଦିବସ ତ ଆମେ ପାଳନ କରୁଛୁ, କିନ୍ତୁ ଆମର ଆତ୍ମାର ଗଣତନ୍ତ୍ର କେବଳ ତୁମର ବାକ୍ୟରେ ଲେଖାଯାଇଛି। ଏଥି ନିମନ୍ତେ ଆମେ ତୁମକୁ ଧନ୍ୟବାଦ କରୁଛୁ ବୋଲି କଣ କରିବା?
Amen.
ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। Praise the Lord. ତେଣୁକରି ଆଜି ଅନେକ ଲୋକମାନେ, ଆମର ବିଶ୍ୱାସୀ ମାନେ ବି ଅନ୍ୟକୁ ଦେଖାଉଥିସନ୍। କାହାକୁ ଦେଖସନ୍? ନାଇଁ, ସେ ତ ଏମିତି, ସେ ତ ଏମିତି, ସେ ପାଷ୍ଟର ଏମିତି, ସେ ଲୋକ ଏମିତି। ନାଇଁ, କିନ୍ତୁ ବାଇବଲ ଆମମାନଙ୍କୁ କଣ କହୁଛି? ବାଇବଲ ଆମର ବିଷୟରେ କଣ କହୁଛି? ମତେ କଣ କହୁଛି? ଏ ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡିବ। ଦ୍ୱିତୀୟ ବିବରଣ ତାର 4 ଅଧ୍ୟାୟ 9 ପଦରେ ଲେଖାଯାଇଛି। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 9 ପଦ ମାନଙ୍କୁ ପ୍ରକାଶ କରେ,
କେବଳ ନିଜ ବିଷୟରେ ସାବଧାନ ହୁଅ
କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ଯତ୍ନପୂର୍ବକ
ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର,
Amen.
ରକ୍ଷା କର, ଯାହା ନହେଲେ ଯାହା ତୁମର ଚକ୍ଷୁ ଦେଖିଅଛି ତାହା ତୁମେ ପାଶୋରି ଯିବ।
ନହେଲେ ଯାହା ତୁମର ଚକ୍ଷୁ ଦେଖିଅଛି ତାହା ତୁମେ ପାଶୋରି ଯିବ।
Hallelujah, hallelujah. ତେବେ ଏଇ ଆଜି କହୁଛି କେବଳ ନିଜ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମର ଜୀବନ ସାବଧାନ ହେବ ନାହିଁ, ଯେ ପର୍ଯ୍ୟନ୍ତ ମୁଁ ସାବଧାନ ହେବି ନାହିଁ, ମୁଁ ପ୍ରଚାର କଲେ ହେବ ନାହିଁ, ମୁଁ ଯେ ପର୍ଯ୍ୟନ୍ତ ମୁଁ ନିଜକୁ ନିଜ ପ୍ରଭୁଙ୍କ ନିକଟରେ ସମର୍ପିତ ହେବି ନାହିଁ, ତାହେଲେ ଆଶୀର୍ବାଦ ମୋ ପାଇଁ ଆସିବ ନାହିଁ। ହାଲେଲୁୟା। ତେଣୁକରି ପ୍ରିୟ ମଣ୍ଡଳୀ, ମୁଁ ଏତିକି କହେ ଯେ ଆପଣମାନେ ନିଜ ବିଷୟରେ ସାବଧାନ ହୁଅନ୍ତୁ। ଆପଣ କିଏ ଅଟନ୍ତି? ଆପଣ କୋଉ ପ୍ରକାର ଲୋକ ଅଟନ୍ତି? ଆପଣଙ୍କର ଚରିତ୍ର କଣ? ଆପଣ କୋଉ ଜାଗାରୁ, କୋଉ ପ୍ରକାରରୁ, କେମିତି ଆପଣଙ୍କର ଜୀବନ କାଟୁଛନ୍ତି? ସତ୍ୟରେ ପରମେଶ୍ୱର ଆପଣଙ୍କର ହୃଦୟରେ ଅଛନ୍ତି କି ନାହିଁ? ସତ୍ୟରେ ପରମେଶ୍ୱର ମୋ ସଙ୍ଗରେ ଅଛନ୍ତି କି ନାହିଁ? ମୋ ସହିତ ପରମେଶ୍ୱର ଚାଲୁଛନ୍ତି କି ନାହିଁ? ମୁଁ ଉଠିଲା ବେଳେ ପରମେଶ୍ୱର ମୋତେ ଦେଖୁଛନ୍ତି କି ନାହିଁ? ଏ ବିଷୟକୁ ଯେତେବେଳେ ନିଜ ବିଷୟରେ ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଆଶୀର୍ବାଦର ପାତ୍ର ହେବେ। Praise the Lord. Hallelujah. ଏହା ହେଉଛି ଈଶ୍ୱରଙ୍କର ନିର୍ଦ୍ଦେଶ, ଏହା ହେଉଛି ଈଶ୍ୱରଙ୍କର ଗୋଟେ ପରିପକ୍ୱତାର ଗୋଟେ ସନ୍ଦେଶ ଅଟେ। ଏହା ଯଦି ଆମେ ଦେଖିବା, କେବଳ ନିଜ ବିଷୟରେ, କାହାକୁ ଦେଖନ୍ତୁ ନାହିଁ। ଯେତେବେଳେ ଆପଣ ପ୍ରାର୍ଥନା କରିବେ, ନିଜ ବିଷୟରେ ଆପଣ ଚିନ୍ତା କରିବେ, କାରଣ ଆମେ ପରମେଶ୍ୱରଙ୍କର ଅଟୁ। Praise the Lord. ଆମମାନଙ୍କର ଜନ୍ମର ବିବରଣୀ କୋଉଠି ଅଛି? ବାଇବଲରେ ଅଛି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଅନ୍ୟ ଗାଁରେ, ମୁଁ ଏ ଗାଁରେ, ମୁଁ ଏଇ ଗାଁରେ ଅଛି, କିନ୍ତୁ ଏଇ ସବୁ ବିଷୟ କାହାର? ଈଶ୍ୱରଙ୍କର ଯୋଜନା ଅଟେ। ଆଉ ଈଶ୍ୱରଙ୍କର ଆଶୀର୍ବାଦ ଆମ ପାଖରେ ଆଜି ଆସିଅଛି, କାରଣ ପରମେଶ୍ୱର ଆଜି ଆମମାନଙ୍କର ପ୍ରତ୍ୟେକ ଲୋକଙ୍କର ଜୀବନକୁ ସୁଧାରିବା ପାଇଁ ଚାହାନ୍ତି। ଆମେ ଯୋଉ ଜଗତରେ ଅଛୁ, ଏଇ ଜଗତ ଗୋଟେ ବିନାଶର ଜଗତ ଅଟେ। Praise the Lord. ଏଇ ଜଗତରେ କଣ ଅଛି? ଦୁଃଖ ଅଛି। ଏଇ ଜଗତରେ କ୍ରନ୍ଦନ ଅଛି। ଏଇ ଜଗତରେ ବିଲାପ ଅଛି। କାହିଁକି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଜଗତ ପାଇଁ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 33 ପଦରେ ଏ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 33 ପଦ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହିଥିଲେ ଆଉ ସେ ନିର୍ଦ୍ଦେଶ ଦେଇଥିଲେ, ସେ କହୁଥିଲେ। ଯୋହନ ଲିଖିତ ସୁସମାଚାର
16 ପଦ।
16 ଅଧ୍ୟାୟ ତାର 33 ପଦ, 33 ଶେଷ ପଦ।
ତୁମେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ,
ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ଜୟ କରିଅଛି। Hallelujah, hallelujah, hallelujah. ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଆମମାନଙ୍କୁ। ସେ ଆଜି କହୁଛନ୍ତି, ଆଜି ଠିଆ ହେଇଛନ୍ତି ପ୍ରଭୁ ମୋର ସହିତ, ଆଉ ମୋ ମୁଖ ଦେଇ ପ୍ରଭୁ କହୁଛନ୍ତି, ମୁଁ କହୁନାହିଁ। କହୁଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କଣ ଅଛି? କ୍ଲେଶ ଅଛି। ଜଗତରେ ତୁମମାନଙ୍କ ନିମନ୍ତେ ଦୁଃଖ ଅଛି, ମୃତ୍ୟୁ ଅଛି, ବିନାଶ ଅଛି। କିନ୍ତୁ ଆମମାନଙ୍କୁ କଣ କରିବାକୁ ପଡିବ? ସାହସ ଧରିବାକୁ ପଡିବ। ଏଇ ସାହସ ଦେବା ଲୋକ କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସାଙ୍ଗରେ ଅଛନ୍ତି। Hallelujah, hallelujah. ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସାଙ୍ଗରେ ଅଛନ୍ତି। ସେ କହନ୍ତି, ସେ କଣ କହନ୍ତି ଆମମାନଙ୍କ ନିମନ୍ତେ? ପ୍ରଭୁ ସ୍ୱୟଂ କହୁଛନ୍ତି, ଯେତେବେଳେ ଯିହୋଶୂୟ ପ୍ରଭୁଙ୍କ ନିକଟରେ ଆଗକୁ ଚାଲୁଥିଲେ ଆଉ ପରମେଶ୍ୱରଙ୍କର ବ୍ୟବସ୍ଥା ଯେତେବେଳେ ପାଳନ କରିବା ପାଇଁ ଅଗ୍ରସର ହେଲେ, ସେହି ସମୟରେ ଯିହୋଶୂୟଙ୍କୁ ସଦାପ୍ରଭୁ କହୁଥିଲେ। ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ 8 ପଦରେ ଲେଖାଯାଇଛି। ଯିହୋଶୂୟ ପୁସ୍ତକ 1 ପର୍ବ 8 ଅଧ୍ୟାୟ, ସେ ଲୋକମାନଙ୍କୁ, ସେ ପରିବାରକୁ ଯିହୋଶୂୟକୁ ପ୍ରଭୁ ନିର୍ଦ୍ଦେଶ ଦଉଥିଲେ। କଣ ବୋଲି କହୁଥିଲେ? ଯିହୋଶୂୟ ପୁସ୍ତକ ତାର 1 ଅଧ୍ୟାୟ ତାର 8 ପଦ।
ଏହି ବ୍ୟବସ୍ଥା ପୁସ୍ତକ ତୁମ
ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହଉ,
ମାତ୍ର ତୁମେ ତହିଁର ଲେଖା ଅନୁସାରେ
ମାତ୍ର ତୁମେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର।
ମାନିବାକୁ ଓ ଦିବାରାତ୍ରି ତାହା ତାହା କଲେ ତୁମେ ଆପଣା ପଥ ସଫଳ
ତାହା କଲେ ତୁମେ ଆପଣା ପଥ ସଫଳ କରିବ ଓ ତୁମେ କୁଶଳ ପ୍ରାପ୍ତ ହେବ।
ଓ ତୁମେ କୁଶଳ
Hallelujah, hallelujah. ଯଦି ଆଶୀର୍ବାଦ ଆମ ପରିବାରରେ, ଆଶୀର୍ବାଦ ଆମ ଜୀବନରେ, ଯଦି ଆମର ପରିବାର ମଧ୍ୟରେ, ଆମର ସମାଜ ମଧ୍ୟରେ, ଆମର ଜାତି ମଧ୍ୟରେ ଯଦି ଆଶୀର୍ବାଦ ଆଣିବାକୁ ହେଲେ କଣ ଦରକାର? ଈଶ୍ୱରଙ୍କର ବ୍ୟବସ୍ଥା ଦରକାର। Praise the Lord. Hallelujah. ଆଜି ଆମର ଭାରତର ବ୍ୟବସ୍ଥା ଏ ପ୍ରକାର ଗୋଟେ ବ୍ୟବସ୍ଥା ଥିଲା, ଯାହାକି ଆଜି ଆମେମାନେ କଣ ଦେଖୁଛୁ? ସୁନ୍ଦର କଲା ରୋଡ ଦେଖିପାରୁଛୁ। Praise the Lord. ଆଉ ସେ ରୋଡରେ ଆମେ ଚାଲିପାରୁଛୁ। ଆଉ ଯଦି ବା ବ୍ୟବସ୍ଥା ଅର୍ଥାତ୍ ସମ୍ବିଧାନରେ ଯଦି ଲେଖା ନଥାନ୍ତା ରୋଡ ବିଷୟରେ, ତାହେଲେ ବନିଥାନ୍ତା କି ଆଜ୍ଞା? ନାଇଁ। ସମ୍ବିଧାନରେ ଏ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ଭାରତର ସମ୍ବିଧାନରେ, କିନ୍ତୁ ବାଇବଲ ସମ୍ବିଧାନରେ ମଧ୍ୟ ଲେଖା ଅଛି ଆମର ଆତ୍ମାର ଜୀବନର ସ୍ୱାଧୀନତା ପାଇଁ। Praise the Lord. Hallelujah. ଏଇ ଜୀବନରେ ଯଦି ଆମେ ଏଇ ବ୍ୟବସ୍ଥା ଯଦି ପାଳନ କରିବା, ତାହେଲେ ଆମର ଜୀବନରେ ସମୃଦ୍ଧି ଆସିବ, ଆନନ୍ଦ ଆସିବ, ଖୁସି ଆସିବ, ଆମର ପରିବାରରେ ସୁଖ ଶାନ୍ତି ସମୃଦ୍ଧି ହେବ। ଆମେ ଯୁଆଡ଼େ ଗଲେ ମଧ୍ୟ ପ୍ରଭୁ ଆମ ସହିତ ରହିବେ। Praise the Lord. କିଏ ରହିବେ? ପ୍ରଭୁ ଆମ ସହିତ ରହିବେ। ତେଣୁକରି ଆମମାନଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ବିଷୟ, ଆମେ ପ୍ରଭୁଙ୍କ ନିକଟରେ ଆମେ ଭରସା କରିବା, ପ୍ରଭୁଙ୍କୁ ପ୍ରଭୁ ଆମେ ପ୍ରଭୁ ବୋଲି ସ୍ୱୀକାର କରିବା। କିନ୍ତୁ ଆଜି ଅନେକ ଲୋକ ଭବିଷ୍ୟତ ବକ୍ତା ମାନେ ବି ଜଗତରେ ଅଛନ୍ତି। ମିଛ ଭବିଷ୍ୟତବାଣୀ କହି ମଧ୍ୟ ଅନେକ ଲୋକଙ୍କୁ ପଥଭ୍ରଷ୍ଟ କରିପାରନ୍ତି। କିନ୍ତୁ ପ୍ରିୟ ମଣ୍ଡଳୀ, ମନେ ରଖନ୍ତୁ, ଯେତେବେଳେ ବ୍ୟବସ୍ଥା ପୁସ୍ତକ ଆପଣଙ୍କ ପାଖରେ ଥିବ, ବ୍ୟବସ୍ଥା ପୁସ୍ତକ ଯେତେବେଳେ ଆପଣ ପାଠ କରିବେ, କୌଣସି ଲୋକ ଆପଣଙ୍କୁ ଭରମାଇ ପାରିବ ନାହିଁ। ହାଲେଲୁୟା। କାହିଁକି ବାଇବଲ ପ୍ରମାଣ କରୁଛି, ଯିରିମିୟ ପୁସ୍ତକ ତାର 28 ଅଧ୍ୟାୟ ତାର 4 ପଦରେ ପ୍ରକାର ଲେଖାଯାଏ। ଯିରିମିୟ ପୁସ୍ତକ 28 ଅଧ୍ୟାୟ ତାର 4 ପଦ, ଜଣେ ଭବିଷ୍ୟତ ବକ୍ତା ବିରୁଦ୍ଧରେ ଜଣେ ଭବିଷ୍ୟତ ବକ୍ତା କଥା କହୁଅଛନ୍ତି। କଣ କହୁଛନ୍ତି ଟିକେ ଶୁଣିବା।
ପୁଣି ଯିହୋୟାକୀମର ପୁତ୍ର
ପୁଣି ଯିହୋୟାକୀମର ପୁତ୍ର ଯିହୁଦାର ରାଜା
ଯିହୁଦାର ରାଜା ଯିହୋୟାଖୀନକୁ ଯିହୁଦାର ବାବିଲକୁ ବନ୍ଦୀ ହୋଇ ଯାଇଥିବା ସମସ୍ତ ଲୋକ ସହିତ ଏ ସ୍ଥାନକୁ ଫେରାଇ ଆଣିବା,
ଏ ସ୍ଥାନକୁ ଫେରାଇ ଆଣିବା, ଏହା ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି।
13 ପଦ ଟିକେ ପଢନ୍ତୁ।
ତୁମେ ଯାଇ ହନନୀୟକୁ କୁହ,
ତୁମେ ଯାଇ ହନନୀୟକୁ କୁହ,
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି,
ତୁମେ କାଷ୍ଠର ଜୁଆଳି ଭାଙ୍ଗିଅଛ,
ତୁମେ କାଷ୍ଠର ଜୁଆଳି ଭାଙ୍ଗିଅଛ, ପ୍ରମାଣ ମାତ୍ର, ତହିଁ ବଦଳରେ ତୁମକୁ ଲୁହାର ଜୁଆଳି ଦିଆଯିବ।
ପ୍ରମାଣ ମାତ୍ର, ତହିଁ ବଦଳରେ ଲୁହାର ଜୁଆଳି
ଏଠାରେ ଜଣେ ଭବିଷ୍ୟତ ବକ୍ତାକୁ କହୁଛନ୍ତି, ତୁମେ ହନନୀୟକୁ ତୁମେ କହିଦିଅ, ହେ ଯିରିମିୟ, ତୁମେ ହନନୀୟକୁ କହିଦିଅ, ଯୋଉ ହନନୀୟ ଏଇ ପ୍ରକାର କାର୍ଯ୍ୟ କରିଅଛି ତାକୁ ତୁମେ କୁହ, କାରଣ ଆମର ବ୍ୟବସ୍ଥା ବିରୁଦ୍ଧରେ କଥା କହୁଛି। ସେଇ କଣ ସେଇ ଭବିଷ୍ୟତ ବକ୍ତା ରହିବ ନାହିଁ, ସେ ମରିବ। ହାଲେଲୁୟା, ହାଲେଲୁୟା। ତାର ଶେଷ ପଦରେ ଲେଖାଯାଇଛି, ଶେଷ ପଦରେ ଯେତେବେଳେ ପ୍ରଭୁ କହିଲେ, ଯେତେବେଳେ ଯିରିମିୟ ସେ ବିଷୟରେ ଭାବବାଣୀ କହିଲେ, ସେ କହିଅଛନ୍ତି, ତାର 14 ପଦ ଟିକେ ପଢନ୍ତୁ।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଏହି ସବୁ ଦେଶୀୟ
ଏହି କଥା କହନ୍ତି, ଏଇ ସବୁ ଦେଶୀୟ ଲୋକମାନେ
ଯେପରି ବାବିଲୋନ ରାଜା ନବୂଖଦନିତ୍ସର ଦାସ୍ୟ କର୍ମ କରିବେ, ଏଥିପାଇଁ ଆମେ ସେମାନଙ୍କ ସ୍କନ୍ଧରେ ଲୁହାର ଜୁଆଳି
ଦାସ କର୍ମ କରିବେ, ସେଥିପାଇଁ ଆମେ ସେମାନଙ୍କୁ ଲୁହାର ସ୍କନ୍ଧ ଦେଇ ଲୁହାର ଜୁଆଳି ରଖିଅଛୁ।
ରଖିଅଛୁ। ଓ ସେମାନେ ତାହାର ଦାସ୍ୟ କର୍ମ କରିବେ।
ଆଉ ସେମାନେ ତାର ଦାସ୍ୟ କର୍ମ କରିବେ।
ପୁଣି ଆମେ କ୍ଷେତ୍ରସ୍ଥ ପଶୁଗଣ ମଧ୍ୟ ତାହାଙ୍କୁ ଦେଇଅଛୁ।
ଏଇ ସବୁ ଆମେ ଦେଇଅଛୁ। ଯେହେତୁ କି ନବୁଖଦନେଜର ରାଜା ସେଇ ସମୟରେ ରାଜା ହେଇଥିଲେ ଆଉ ବନ୍ଦିତ୍ୱ ଅବସ୍ଥାରେ ଲୋକମାନଙ୍କୁ ସମସ୍ତଙ୍କୁ ଏ ପ୍ରକାର ବନ୍ଦିତ୍ୱ ଅବସ୍ଥାରେ ରଖିଥିଲେ, ସେମାନଙ୍କୁ କାଠର ଜୁଆଳି ତ ଭାଙ୍ଗିଦେଲେ। କିନ୍ତୁ ଏ ସମୟରେ ସେଇ ନବୁଖଦନେଜର ରାଜା ଲୋକଙ୍କ ଉପରେ ଗୋଟେ ମାନେ ଲୁହାର ଗୋଟେ ଜୁଆଲି, ଅର୍ଥାତ୍ କାନ୍ଧରେ ଗୋଟେ ଏମିତି ଆମେ ହଳ ଫଳ ଇଏ କରୁଛୁ ନାଇଁ କି, ଜୁଆଳି ଦେଇ ଦେଉଛୁ। କେତେ କେତେ ତ ଅଛି ଏଠି, ଲୁହାର ଯୋଡ଼ି ବି ଅଛି ନାଇଁ କି ଆଜ୍ଞା? ଯେତେବେଳେ ଲୁହାର ଯୋଡ଼ି, ଅର୍ଥାତ୍ ଏଠାରେ ହନନିଆ କହିଲେ କାଠର ଜୁଆଳି ଭାଙ୍ଗିଗଲା, ଭାଙ୍ଗି ଯାଇଛି, ତୁମେ ଆଜାଦରେ ରହିଯାଇଛ। କିନ୍ତୁ ଯେତେବେଳେ ୟେଶୁ ନବୁଖଦନେଜର ଶୁଣିଲେ, ଆଉ ଶୁଣିବା ମାତ୍ରେ ଲୁହାର ଜୁଆଳି ତାଙ୍କ କନ୍ଧରେ ପକାଇଦେଲେ। ତାର ଶେଷ ପଦ ଟିକେ ପଢନ୍ତୁ।
ତହିଁରେ ଯିରିମିୟ ଭବିଷ୍ୟଦ୍‌ବକ୍ତା ହନାନୀୟ ଭବିଷ୍ୟଦ୍‌ବକ୍ତାଙ୍କୁ
ତହିଁରେ ଯିରିମିୟ ଭବିଷ୍ୟତ ବକ୍ତା ହନାନୀୟ ଭବିଷ୍ୟତ ବକ୍ତାଙ୍କୁ କହିଲେ, ହେ ହନାନୀୟ, ତେବେ ଶୁଣ,
ହେ ହନାନୀୟ, ତେବେ ଶୁଣ, ସଦାପ୍ରଭୁ ତୁମକୁ ପଠାଇ ନାହାନ୍ତି,
ତ ସଦାପ୍ରଭୁ ତୁମକୁ ପଠାଇ ନାହାନ୍ତି,
ମାତ୍ର ତୁମେ ଏହି ଲୋକମାନଙ୍କ ମିଥ୍ୟା କଥାରେ ବିଶ୍ୱାସ
ତୁମେମାନେ ଏହି ଲୋକମାନଙ୍କ ନିକଟରେ ମିଥ୍ୟା କଥାରେ ପ୍ରବଞ୍ଚନା କରୁଅଛ।
ତହିଁରେ ହନାନୀୟ ଭବିଷ୍ୟଦ୍‌ବକ୍ତା ସେହି ବର୍ଷରେ ସମାପ୍ତ ମାସରେ ମଲା।
ହାଲେଲୁୟା। ପ୍ରିୟ ମଣ୍ଡଳୀ, ବ୍ୟବସ୍ଥା ଈଶ୍ୱରଙ୍କର ଅଟେ। ଯଦି ଏଇ ବ୍ୟବସ୍ଥା ଅନୁସାରେ ଯଦି ଆମେ ଜୀବନ କାଟିବା ନାହିଁ, ମୁଁ ଆପଣଙ୍କୁ କହୁଛି, ମୁଁ ମୋ ନିଜକୁ ମଧ୍ୟ ପ୍ରଭୁଙ୍କ ନିକଟରେ ସମର୍ପିତ ହେଉଛି, ଯଦି ପ୍ରଭୁଙ୍କର ବ୍ୟବସ୍ଥାକୁ ଯଦି ଅମାନ୍ୟ ଆକାରରେ ଆମେ ଅନ୍ୟ ଆକାରରେ ଯଦି କାଟି ପାଟି କରି ଯଦି ମରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦଣ୍ଡ ଆମ ଉପରେ ଆସିବ। କାରଣ ବାଇବଲ ଲେଖାଯାଇଛି, ଯେତେବେଳେ ଆମେ ଦେଖୁଛୁ ପ୍ରକାଶିତ ବାକ୍ୟରେ ଲେଖାଯାଇଛି, ଶେଷ ଅଧ୍ୟାୟରେ ଲେଖାଯାଇଛି, ତ ଯଦି ତୁମେ ଏଇ ପୁସ୍ତକର ଭାବବାଣୀକୁ ଯଦି ତୁମେ ଲୋପ କରିବ, ତାହେଲେ ପରମେଶ୍ୱର କଣ କରିବେ? ତୁମକୁ ଏଇ ଦେଶର ଯେତେ ବି କଷ୍ଟ ଅଛି ସବୁ ତୁମ ଉପରେ ପକାଇବେ। ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, ଏ ବ୍ୟବସ୍ଥା ଆମମାନଙ୍କର ଜୀବନ ପାଇଁ ଶାନ୍ତିଦାୟକ ଅଟେ। Praise the Lord. ଆମର ପରିବାର ପାଇଁ ଉତ୍ତମତା ଅଟେ, ଆମର ସମାଜ ପାଇଁ ଉତ୍ତମତା ଅଟେ, ଆମର ଜୀବନ ପାଇଁ ଉତ୍ତମତା ଅଟେ, ଆମମାନଙ୍କର ଆଗାମୀ ପିଢ଼ି ପାଇଁ ଉତ୍ତମତା ଅଟେ, ଆମର ଭବିଷ୍ୟତ ପାଇଁ ଉତ୍ତମତା ଅଟେ। ଏଣୁ ଏହି ବ୍ୟବସ୍ଥା ପୁସ୍ତକ ଆମର ମୁଖରୁ ବିଚଳିତ ନ ହଉ। Praise the Lord. ଏହି ବ୍ୟବସ୍ଥା ଅନୁସାରେ ଜୀବନ କାଟିବା। ଯେମିତି ଆମର ଭାରତରେ ଯୋଉ ସମ୍ବିଧାନ ଅଛି, ତାର ବିରୁଦ୍ଧାଚରଣ କଲେ ଲୋକମାନଙ୍କୁ କଣ କରାଯାଉଛି? ଜେଲରେ ପକାଯାଉଛି, ମୃତ୍ୟୁର ଦଣ୍ଡ ଦିଆଯାଉଛି, ଫାଶୀ ଦିଆଯାଉଛି, ଆଉ ଏନକାଉଣ୍ଟର କରାଯାଉଛି। ଯଦି ବା ଭାରତର ବ୍ୟବସ୍ଥା ଏତେ ଯଦି ଦୃଢ଼ ଅଛି, ତାହେଲେ ସ୍ୱର୍ଗୀୟ ଆଉ ପିତା ପରମେଶ୍ୱରଙ୍କର ବ୍ୟବସ୍ଥା କେତେ ଅଧିକ ଦୃଢ଼ ନଥିବ? Hallelujah, hallelujah, hallelujah. ତେଣୁ ସେଇ ବ୍ୟବସ୍ଥାର ଅଧୀନରେ ଆମେମାନେ ଜୀବନ କାଟିବା, ସେଇ ବ୍ୟବସ୍ଥାକୁ ନିଜର ବ୍ୟବସ୍ଥା ବୋଲି ମାନିବା। ଭାରତର ସମ୍ବିଧାନ ଯଦି ଆମକୁ ଦୁଃଖ ଦେଉଛି, ତାହେଲେ ଆମମାନଙ୍କର ଯେ ଅନନ୍ତକାଳୀନ ପିତା, ଯେ କି ଶାନ୍ତିର ରାଜା, ଯେ କି ସ୍ୱର୍ଗ ଏବଂ ପୃଥିବୀ ଏବଂ ସମଗ୍ର ମର୍ତ୍ତ୍ୟର ରାଜାଙ୍କର ବ୍ୟବସ୍ଥା କେତେ ଅଧିକ ନଥିବ? ହାଲେଲୁୟା। କାରଣ ସେ ମୃତ୍ୟୁଞ୍ଜୟୀ ଅଟନ୍ତି। ସେ କଣ ଅଟନ୍ତି? ସେ ମୃତ୍ୟୁଞ୍ଜୟୀ ଅଟନ୍ତି। ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି। ସେ ଆମମାନଙ୍କୁ ଜୀବନ ଦେବା ନିମନ୍ତେ ସେ ଆମମାନଙ୍କୁ କଣ କରିଅଛନ୍ତି? ସେ ନିଜକୁ ପ୍ରଭୁ ରୂପରେ ଜଗତକୁ ଅବତୀର୍ଣ୍ଣ କଲେ। କଣ ପାଇଁ? ତାଙ୍କର ସମ୍ବିଧାନ ଆମମାନଙ୍କର ଦୃଢ଼ ରଖିବା ପାଇଁ। Praise the Lord. ଏଇ ସମ୍ବିଧାନ ସେମିତି ଆସିନାହିଁ। ଖ୍ରୀଷ୍ଟ ସେମିତି ମାନେ ସାଧାରଣ ରୂପରେ ଆମେ ମାନେ ଖ୍ରୀଷ୍ଟିଆନ ହେଇନାହୁଁ। ପ୍ରିୟ ମଣ୍ଡଳୀ, ବାଇବଲ କହୁଛି, ଏ ପ୍ରକାର ଲେଖାଯାଇଛି। ଆମେ ଯେତେବେଳେ ଦେଖୁଛୁ ବାଇବଲ ଉତ୍ତମତା ବିଷୟରେ ଲେଖାଯାଇଛି, ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି ଆମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛୁ। Praise the Lord. Hallelujah.
ପୁନଶ୍ଚ ଜ୍ଞାନୀମାନଙ୍କର ତର୍କ ବିତର୍କ
ପୁନଶ୍ଚ ଜ୍ଞାନୀମାନଙ୍କର ତର୍କ ବିତର୍କ ଅସାର ବୋଲି ପ୍ରଭୁ ଜାଣନ୍ତି।
ଅସାର ବୋଲି ପ୍ରଭୁ
Hallelujah, hallelujah. ଏଇ ଜଗତର ଜ୍ଞାନୀ ମାନେ ତର୍କ ବିତର୍କ କରନ୍ତି। ମନେ ରଖନ୍ତୁ, ଏ ଖ୍ରୀଷ୍ଟିଆନ କଣ? କାହିଁକି ତୁମେ ଯାଉଛ ମଣ୍ଡଳୀକୁ? କାହିଁକି ତୁମେ ଖ୍ରୀଷ୍ଟିଆନ ହଉଛ? ଖ୍ରୀଷ୍ଟିଆନ ଏଇଟା ନୁହଁ। ଖ୍ରୀଷ୍ଟିଆନ କଣ ଅଟେ? ଏଇଟା ବିଦେଶିଆ ଧର୍ମ। ଏଇଟା ଯୀଶୁ କୋଉଠିର? ଏ ଫରେନର, ଆମ ଦେଶର ନାହିଁ ବୋଲି କହିବେ। ମନେ ରଖନ୍ତୁ, ଖ୍ରୀଷ୍ଟଙ୍କର ବ୍ୟବସ୍ଥା ଆମ ଜୀବନରେ ବାସିନ୍ଦା କରୁ। Praise the Lord. ଖ୍ରୀଷ୍ଟଙ୍କର ବାକ୍ୟ ଆମ ଜୀବନରେ ପୂର୍ଣ୍ଣ ହଉ। ଯଦି ବେଳେ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ଆମ ପାଖରେ ରହିବ, ତାହେଲେ ଆମେମାନେ ଉତ୍ତମତା ସ୍ୱାଧୀନତା ବା ଉତ୍ତମତା ଗଣତନ୍ତ୍ରକୁ ଆମେ ଗ୍ରହଣ କରୁଛୁ ବୋଲି ବିଶ୍ୱାସ କରିବା। Praise the Lord. Hallelujah. Hallelujah. ଆମେ ପ୍ରଭୁଙ୍କ ନିକଟରେ ଭରସା କରିବା, ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା, ପ୍ରଭୁଙ୍କ ନିକଟରେ ବିଶ୍ୱାସର ସହିତ ପ୍ରାର୍ଥନା କରିବା, ମାଗିବା, ପ୍ରଭୁ କହିବା, ପ୍ରଭୁ ମୋତେ ତୁମେ ଆଶୀର୍ବାଦ କର। Praise the Lord. ଯୋଉ ଦେଶରେ ଆମେମାନେ ବାସ କରିଅଛୁ, ଏଇ ଦେଶ ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ତୁମ ଧନ୍ୟବାଦ, ମୋତେ ଦେଶ ଦେଇଛ। Praise the Lord. ଧନ୍ୟବାଦ, ମୋର ଦେଶରେ ଗୋଟେ ସ୍ୱାଧୀନତା ଅଛି। ଧନ୍ୟବାଦ, ତୁମେ ମୋତେ ଆତ୍ମାର ସ୍ୱାଧୀନତା ତୁମେ ପ୍ରଦାନ କରିଅଛ। ଯୋଉ ସ୍ୱାଧୀନତା ମୁଁ ବାଇବଲରୁ ପ୍ରାପ୍ତ କରିପାରୁଅଛି, ଯୋଉ ସ୍ୱାଧୀନତା ମୋ ଜୀବନରେ ତୁମେ ପ୍ରଦାନ କରିଅଛ, ଜୀବନର ସ୍ୱାଧୀନତା, ପାପ କ୍ଷମା କରିବାର ସ୍ୱାଧୀନତା, ମୃତ୍ୟୁର ସହଭାଗୀ ହୋଇ ଅନନ୍ତ ଜୀବନରେ ପ୍ରଭୁ ପ୍ରବେଶ କରିବାର ସମ୍ବିଧାନ ମୋତେ ତୁମେ ପ୍ରଦାନ କରିଅଛ। ଏଣୁ ମୁଁ ତୁମ ଧନ୍ୟବାଦ କରୁଛି ବୋଲି କ'ଣ କହିବା? ପ୍ରଭୁଙ୍କୁ ଆମେ ଧନ୍ୟବାଦ। Praise the Lord. Hallelujah. ଏହା ହେଉଛି ବାଇବଲର ସମ୍ବିଧାନ। ଆମର ଦେଶର ସମ୍ବିଧାନ ଯେମିତି ଆମମାନଙ୍କର ଅମାନ୍ୟ ଯଦି କରିବା, ତାହେଲେ ଆମମାନଙ୍କୁ ଦଣ୍ଡ ମିଳେ, ତଦ୍ରୂପ ଯଦି ବା ଖ୍ରୀଷ୍ଟଙ୍କର ସମ୍ବିଧାନ ଯେ ଆମମାନଙ୍କର ଦେଶ, ଆମମାନଙ୍କର ଜାତି, ଧର୍ମ, ଗୋତ୍ର ପାଇଁ ଯେଉଁ ସମ୍ବିଧାନ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆସିଛି, ତାକୁ ଯଦି ଆମେ ଅମାନ୍ୟ କରିବା, ତାହେଲେ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ କ'ଣ ହେବା? କ'ଣ ହେବା? ନରକଗାମୀ ହେବା। ହାଲେଲୁୟା। ଆଉ ସେଠି ଯଦି ଆମେ ଯିବା, ତାହେଲେ ଆମେ କ୍ରନ୍ଦନ କଲେ କିଛି ଲାଭ ହେବ ନାହିଁ। ଆଉ ଜଣେ ରାଜା ସେଠି, ଜଣେ ଧନୀ ସେଠାରେ ଯାଇକରି କ'ଣ ହେଲା? କ୍ରନ୍ଦନ କଲା, ସେ ବିଲାପ କଲା, ବହୁତ କଷ୍ଟ ଅନୁଭବ କଲା। ଆଉ ଯେତେବେଳେ ତାଙ୍କ ଗୃହ ପାଖରେ ଗୋଟେ ଲାଜାର, ଅର୍ଥାତ୍ ଗୋଟେ ନିରୀହ ବ୍ୟକ୍ତି, ଗୋଟେ ଭିଖାରୀ ବ୍ୟକ୍ତି ଶୋଇଥିଲା, ତାର ପ୍ରତିପାଲ କଲା ନାହିଁ। ଆଉ ଯେତେବେଳେ ଉଭୟ ମରିଗଲେ, ଆଉ ଗରିବ ଯେ ଲାଜାର ଯିଏକି ମଲା ପରେ ସ୍ୱର୍ଗଦୂତ ମାନେ ଆସିକରି ତାକୁ ନେଇଗଲେ। କାହାର ପାଖରେ ନେଲେ? ଅବ୍ରାହମଙ୍କର କୋଳରେ ନେଲେ। Praise the Lord. କିନ୍ତୁ ଧନୀ ବ୍ୟକ୍ତି ଯେତେବେଳେ ମଲା, ତାପରେ ଧନୀ ବ୍ୟକ୍ତିମାନଙ୍କ ନିକଟରେ କିଏ ଆସିଥିଲେ? ସେ ଧନୀଙ୍କ ପାଖରେ କିଏ ଆସିଲା? ଅଗ୍ନିକୁଣ୍ଡରେ ରହିଥିବା ଯମଦୂତ ଆସିଲେ ଆଉ ଅଗ୍ନିକୁଣ୍ଡକୁ ତାକୁ ନେଇକରି ଅଗ୍ନିକୁଣ୍ଡରେ ରଖିଲେ। କାହିଁକି? ବାଇବଲ ପ୍ରକାଶ କରୁଛି। ଲୂକ ରଚିତ ସୁସମାଚାର 16 ଅଧ୍ୟାୟ ତାର 23 ପଦ ଟିକେ ପଢନ୍ତୁ। ଲୂକ ରଚିତ ସୁସମାଚାର 16 ଅଧ୍ୟାୟ ତାର 23 ପଦକୁ ପଢିବା, ତାପରେ ଆମେ ସମାପ୍ତ କରିବା ଆଜିର ଏହି ବାକ୍ୟ ନିମନ୍ତେ। ଆଜିର ଏହି ପ୍ରାର୍ଥନା ପ୍ରଭୁ ଆମମାନଙ୍କୁ ପ୍ରକାଶ କରିଅଛନ୍ତି। ଏଣୁକରି ନିଜର ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ପୂର୍ବରୁ ଆଜିର ଏହି ବ୍ୟବସ୍ଥାକୁ ଆମେ ମାନିବା।
ଆଉ ସେ ନରକର ଯନ୍ତ୍ରଣା
ଆଉ ସେ ନରକର ଯନ୍ତ୍ରଣାରୁ କଳବଳ ହୋଇ ଉପରକୁ ଚାହିଁ ଦେଖିଲା।
କଳବଳ ହୋଇ
ହାଲେଲୁୟା। ଯେତେବେଳେ ନରକରେ ଯନ୍ତ୍ରଣା କଳବଳ ହଉଥିଲା, ଆଉ ସେ ଏ ପ୍ରକାର କଳବଳ ହେଲା, ତାପରେ ଉପରକୁ ଦେଖିଲା। ପ୍ରିୟ ମଣ୍ଡଳୀ, ଆଜି ଆପଣ ଯଦି ଉପରକୁ ଦେଖିବେ ନାହିଁ, ଉପରେ କିଏ ଅଛନ୍ତି? ସ୍ୱୟଂ ପରମେଶ୍ୱର ଅଛନ୍ତି। ହାଲେଲୁୟା। ଉପରେ ଆମର ମହାରାଜା ଅଛନ୍ତି। ଆମ ମହାରାଜା ଆମକୁ ଦେଖୁଅଛନ୍ତି। ଆମେ ବେଳେ ବେଳେ ଆମ ରାଜାକୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ତେଣୁକରି ବାଇବଲରେ ଲେଖାଯାଇଛି କଣ ବୋଲିକରି? ଗୀତ ସଂହିତା 121ର ତାର 1 ପଦ ଲେଖାଯାଇଛି। କଣ ଲେଖାଯାଇଛି? ଗୀତ ସଂହିତା 121ର ତାର 1 ପଦ କଣ ଅଛି? ଗୀତ ସଂହିତା 121ର 1 ପଦ। ମୁଁ ସ୍ୱର୍ଗ ଆଡ଼େ, ମୁଁ ପର୍ବତ ଗଣରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? କାରଣ ମୋହର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। ହାଲେଲୁୟା। ସମସ୍ତେ ଠିଆ ହେବା। ସମସ୍ତେ ସେଇ ସଦା ପ୍ରଭୁଙ୍କର ଦୃଷ୍ଟିଗୋଚର ହେବା, ସେଇ ପ୍ରଭୁଙ୍କ ନିକଟରେ ଠିଆ ହେବା। ସମସ୍ତେ ଠିଆ ହେବା। ଆମେ ଅଧିକ ସମୟ ବସିଲୁଣି, 2, 3, 4 ଘଣ୍ଟା ହେଲାଣି ବୋଧେ। ଠିଆ ହେବା ସମସ୍ତେ। ହାଲେଲୁୟା। ମୁଇଁ ତ କହୁଥିବି, ଆପଣ ଶୁଣୁଥିବେ, କିନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା।
Yes, thank you, Jesus.
ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କର ବାକ୍ୟ କହୁଛି, ଯୋଉ ସ୍ୱାଧୀନତା ଆମେ ପାଇଛୁ, ଯୋଉ ସମ୍ବିଧାନ ଯୀଶୁଙ୍କ ଦ୍ୱାରା ଆମେ ପ୍ରାପ୍ତ କରିଅଛୁ, ଏହା ହେଉଛି ଜୀବନର ସମ୍ବିଧାନ ଅଟେ।
Oh, Jesus.
Hallelujah.
Yeshua, Yeshua, Yeshua,
ଆମେ ଧନ୍ୟବାଦ ଦେବା। ଏହି ଗଣତନ୍ତ୍ର ଦିବସରେ
Yeshua, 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 Yeshua.
अहमियत तुझको मिले यीशुआ, महिमा तुझको मिले, सारा आदर तुझको मिले, अहमियत तुझको मिले यीशुआ, महिमा तुझको मिले, सारा आदर तुझको मिले, अहमियत तुझको मिले यीशुआ, महिमा तुझको मिले, सारा आदर तुझको मिले।
ଆସୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପୁନର୍ବାର ଗୋଟିଏ କରତାଳି ଦିଅ। Yes! जोरदार ताली हो जाए खुदावंद यीशु के। होगा बारा बस खाना बारा बस। कितने लोग का लंच हो चुका है? लंच कितने लोग का ହେଇଗଲା? दोपहर का खाना, लंच बोले तो। Praise the Lord. प्रभु की महिमा हो। परमेश्वर के दास नहीं बोला, बल्कि पवित्र आत्मा ने बोला। ଯେତେବେଳେ ଆମେ ଆରମ୍ଭ କଲୁ, ଆଜ୍ଞା ଅନ୍ୟ ବିଷୟକୁ କହିନାହାନ୍ତି, ସେ ବିଷୟକୁ କ୍ୟାରି କରିଦେଇଛନ୍ତି। Praise the Lord, hallelujah. ସେଇ ସ୍ୱାଧୀନତାର ବ୍ୟବସ୍ଥା, ଖ୍ରୀଷ୍ଟଦତ୍ତ ବ୍ୟବସ୍ଥା ବିଷୟରେ ସେ କ୍ୟାରି କଲେ ଆଉ ସୁନିଶ୍ଚିତ ଭାବରେ ପବିତ୍ର ଆତ୍ମା ତାଙ୍କୁ ପରିଚାଳିତ କଲେ। ହାଲେଲୁୟା। ସେ ଯଦି ନିଜ ଆଡ଼ୁ ପ୍ରସ୍ତୁତ ବାକ୍ୟ କହିଥାନ୍ତେ, ହୁଏତ ଅନ୍ୟ ପ୍ରକାର କହିଥାନ୍ତେ, ମାତ୍ର ଏ ଭଜନ परमेश्वर की आत्मा के दाता है। Praise the Lord. आइए, प्रभु के दास के लिए बेहतरीन वचन, परमेश्वर का कलाम हमें सुनाया है और आत्मिक भोजन परोसा है। इसलिए परमेश्वर को भी धन्यवाद करें और उनके दास को भी हम धन्यवाद करें तालियों के द्वारा। जोरदार होना चाहिए, ऐसा काम नहीं होना चाहिए। Yes, hallelujah. परमेश्वर आप सभी को आशीष करे। Praise the Lord, hallelujah. बेहतरीन वचन हमने सुना। मैं और नहीं लगता मैं और प्रचार करूंगा बोल के। Praise the Lord. ये तो फूड पॉइजन हो जाते हैं। बोलो बाबू, फूड पॉइजन हो जाता है। फिर भी हम पढ़ देंगे। ବହୁତ ବଢ଼ିଆ ଖାନା ଖାଇଛୁ, ପାଏସ ଟିକେ ଖାଇଦେମା ଯେ ହଜମ ମସ୍ତ। Praise the Lord, hallelujah. ପାଏସ ଟିକେ ଖାଇଦେମା। ପ୍ରଭୁ ଯେନ୍ଟା ଦାସ, ଯେନ୍ଟା ପ୍ରଭୁଙ୍କର ଦାସ ଖିଲେଇଛନ୍, ହେଟା କି ଏକା ଗାଲାତୀୟକେ ପଢ। ବହୁତ ସୁନ୍ଦର ବାକ୍ୟ ପ୍ରଭୁଙ୍କର ଦାସ କହିଲେ। 5 ଅଧ୍ୟାୟକେ ବାହାର କର। Oh, thank you, glorious Father. ଏ ଏକ ପଦ।
ଅତଏବ ସ୍ଥିର ହୋଇ ରୁହ।
ସ୍ଥିର ହୋଇ ରୁହ।
ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ।
Praise the Lord. इसको हिंदी में पढ़ें।
मसीह ने स्वतंत्रता के लिए हमें स्वतंत्र किया है।
मसीह में स्वतंत्रता के लिए हमें स्वतंत्र किया है।
इसलिए इसमें स्थिर रहो।
इसमें स्थिर रहो।
दासत्व के जुए में फिर से ना घिसा जाओ।
दासत्व के जुए में फिर से ना जोचो। ଦାସତ୍ୱ ବନ୍ଧନରେ ପୁନର୍ବାର ନ ଯାଅ। Praise the Lord. प्रभु की महिमा हो मेरे भाई और बहन। हालेलुया। ओडिया में ये वचन कहता है कि ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। हालेलुया। फिर दोबारा जिस बंधन से निकल के आए हो, दोबारा उस बंधन में वापस चले ना जाओ। इसको ध्यान देने वाली बात। Praise the Lord. प्रभु यीशु हमें स्वाधीन किया, अपने लहू बहाया, क्रूस में अपना प्राण दिया और सारे बंधन से हमें आजाद किया। पाप के बंधन से आजाद किया, श्राप के बंधन से आजाद किया, बीमारियों के बंधन से आजाद किया, हर तरह के बंधन से आजाद किया और दोबारा उसमें फिर वापस ना जाओ।
Hallelujah. Praise the Lord. तकलीफ की बात यह है कि एक बार किसी बंधन से आजाद होने के बाद बहुत सारे मसीह लोग वापस उस बंधन में वापस चले जाते हैं। इसका मतलब आप समझते हो? अगर किसी पाप से परमेश्वर ने आपको छुटकारा दिया है, किसी गलत अभ्यास से आप बच चुके हो, गलत संगति से बच चुके हो, किसी बुरी आदत से बच चुके हो, अगर तुम एक स्वाधीन स्टेट में आ चुके हो, स्वाधीनता तुम्हारे जीवन में, किसी भी पाप, किसी भी बुरी अभ्यास, बुरी सोच, बुरी बात से तुम अगर छुटकारा पा चुके हो, तो दोबारा उसमें फिर बंधे नहीं जाना। କେତେ ଲୋକ ବୁଝିପାରୁଛ? Hallelujah. Praise the Lord. बहुत बार ऐसा होता है कि तुम व्यभिचार किया, एक इंसान प्रभु में आता है, दोबारा फिर प्रभु में बढ़ता है, एक महीना, 2 महीना, एक साल, 2 साल रहने के बाद वापस व्यभिचार करने लगता है। जब किसी आदमी प्रभु में आता है, पवित्र आत्मा पाता है, संगति में आता है, वचन सुनता है, तो गलत बोलना, पाप करना, गलत संगति में जाना छोड़ दे देता है और 1-2 साल अच्छे संगति में रहने के बाद वापस उसी पाप में फिर दोबारा चला जाता है। हालेलुया। ପ୍ରଭୁଙ୍କୁ ପାଇଲା ପରେ ମୁଁ ମଦ ପିଇବା ଛାଡ଼ି ଦେଇଥିଲି, ବାକ୍ୟ ପଢୁଥିଲି, ପ୍ରାର୍ଥନା କରୁଥିଲି, ଉପବାସ ରହୁଥିଲି, କିନ୍ତୁ ଗୋଟିଏ ବର୍ଷ, 2 ବର୍ଷ ଗଲା ପରେ ପୁନର୍ବାର ମଦ ପିଇବା ଆରମ୍ଭ ହେଇଗଲା, ମନ୍ଦତା ଜୀବନରେ ଆସିଗଲା, ପୁନର୍ବାର ପାପ ଆସିଗଲା। ପ୍ରଭୁଙ୍କୁ ପାଇଲା ପରେ ମୁଁ ରେଗୁଲାର ଚର୍ଚ୍ଚ ଆସୁଥିଲି, କୌଣସି ରବିବାର ମିସ୍ କରୁନଥିଲି, ଦାନ ଦଶମାଂଶ ଦଉଥିଲି, ପ୍ରଭୁରେ ବଢୁଥିଲି, ଘଣ୍ଟା ଘଣ୍ଟା ବାଇବେଲ ପଢୁଥିଲି, କିନ୍ତୁ ଏବେ ଆଉ ସେୟା ନାହିଁ। फिर से दोबारा व्हाट्सएप और फेसबुक और टीवी में चला गया, पुराने जीवन में फिर से दोबारा चला गया। इसीलिए परमेश्वर तुम्हें आजाद नहीं किया कि वापस उस बंधन में चला जाओ, बल्कि परमेश्वर इसीलिए आप आजाद तुम्हें किया है कि आजादी की जीवन जो व्यवस्था में मिलता है, प्रभु यीशु देता है, उसमें बने रहो। Hallelujah. Praise the Lord. हमें धार्मिकता की व्यवस्था दिया गया है प्रभु यीशु के द्वारा। Praise the Lord. Hallelujah. କେତେ ଲୋକ ଜୀବନ थी जिस बंधन से निकल चुके थे, फिर दोबारा उस बंधन में आया, ऐसा कुछ एक्सपीरियंस है क्या? मैं कुछ नहीं पूछूंगा, आप हाथ खड़ा करो। राइट, इधर कुछ छोड़ चुके थे और वापस उस चीज में आ चुके थे जीवन। बहुत सारे लोग हैं, हाथ खड़ा करने के लिए हिचकिचा रहे हैं। हमें पता है, पवित्र आत्मा जानता है, मुझे जानने या नहीं जानना कोई जरूरत नहीं। मैं ये चीज कहना चाहता हूं कि जिस बंधन से आप आजाद हो चुके हो, दोबारा उस बंधन में भूल कर भी, गलती से भी जाना नहीं।
क्योंकि तुम एक विशेष मूल्य देकर खरीदा गए हो।
तुम विशेष मोल देकर खरीदा गए हो।
इसलिए फिर से मनुष्य के दास ना बनो।
मनुष्य के दास ना बनो, फिर से मनुष्य के दास ना बनो। किसका बनना दास है? राइचियसनेस का। प्रभु के दास ने बोला है। हालेलुया। ଧାର୍ମିକତାର ଦାସ। You have been enslaved for the righteousness. हम किसका दास बन चुके हैं? धार्मिकता का दास। पाप का दास नहीं बनेंगे। विशेष मोल देकर खरीदे गए हो। Praise the Lord. Hallelujah. जो भूख और प्यास परमेश्वर की संगति में आने के लिए, वचन पढ़ने के लिए था पहले, आज है वो भूख और प्यास है? आज गणतंत्र के दिवस पर चर्च खाली खाली, इधर पूरा खाली खाली। क्या है? ये लोग जो खाली इधर भर जाते थे, इधर जगह नहीं होता था, वो लोग गए हैं कहाँ? बड़े चर्च में गए हैं क्या? कहाँ जाते हो? पंजाब में कहाँ जाते हैं? चंडीगढ़। କିଏ ଜାଣି ରେଭରେଣ୍ଡ ଆନନ୍ଦ ତାଣ୍ଡି ଆଜ୍ଞାଙ୍କ ଚର୍ଚ୍ଚ ପଳେଇଗଲେ ଆଜ୍ଞା, ଆସିକି ପ୍ରଚାର କରିଦେଲେ। वो कहाँ गए हैं? एक आध दो आदमी हो सकता है जो दूसरा कलीसिया में होगा, बाकी कहाँ गए हैं? Praise the Lord.
ଗୋଟେ ଦୁଇଟା ଲୋକ ହେଇଥିବେ ଯେଉଁମାନେ ଅନ୍ୟ ଚର୍ଚ୍ଚ ଯାଇଛନ୍, କିନ୍ତୁ ଅନ୍ୟମାନେ ଯୋଉଠାରେ ଜାଗା ହଉନଥିଲା, ଚର୍ଚ୍ଚ ଭରି ଯାଉଥିଲା। Where are the people? वो कहाँ गए? ऐसा नहीं हुआ कि फिर दोबारा वो जुए में फिर जो गए। Praise the Lord. अगर किसी चर्च में नहीं है तो ये पक्का है, संसार में ही है। कहाँ है? अगर चर्च में रविवार को दिखे नहीं देते हैं तो कहाँ होते? ଯଦି ରବିବାରରେ ଚର୍ଚ୍ଚରେ ଦେଖା ଯାଉନାହାନ୍ତି, ତାମାନେ କୋଉଠାରେ ଅଛନ୍ତି? फिर दोबारा संसार में Praise the Lord. Hallelujah. प्रभु की महिमा हो मेरे भाई और बहन। हालेलुया। दुनिया के लोग धर्म के लिए जीते हैं और हम लोग धार्मिकता के लिए जीते हैं। संसार के लोग धर्म के लिए जीते हैं। प्रभु के दास ने इस वचन को ये तो बेहतरीन से कहा। क्या है, आपको हो सकता है समझने में दिक्कत हुआ होगा, लेकिन मुझे नहीं लगता। यहाँ हिंदी सुन सुन के आदत पड़ गया है, उड़िया में समझने में प्रॉब्लम हुआ होगा। धर्म के लिए प्राण लेना पड़ता है, झगड़ा करना पड़ता है। दुनिया के लोग धर्म के लिए जीते हैं, लेकिन हम मसीह धार्मिकता के लिए जीते हैं। हम मसीह धार्मिकता के लिए। We the Christians live for the righteousness. We the Christians, the follower of Jesus Christ, live for the righteousness. हम मसीह लोग धार्मिकता के दास हैं। किसका दास है? Praise the Lord. दोबारा वो जुए में नहीं जाएंगे। ଦ୍ୱିତୀୟ ଥର ସେଥିରେ ଆଉ ଦୁଇଟା ଯିବା। Hallelujah, hallelujah. परमेश्वर की महिमा हो। बेहतरीन पौलुस ने लिखा है, एक बार पढ़े उसके बाद।
କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ।
କାରଣ ହେ ଭାଇମାନେ, ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ।
କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପର ଦାସ ହୁଅ।
वाह, किसका दास बनना होगा? एक दूसरे का दास। धार्मिकता के दास के बारे में तो बोला है। Praise the Lord. Hallelujah. एक दूसरे का भी दास बनना। ଧାର୍ମିକତାର ଦାସର ମିନିଂ କାଣା ଜାଣୁଛ? Praise the Lord. ଧାର୍ମିକତାର ଦାସର ମିନିଂ ବେଲେ କାଣା ହେ? ପରସ୍ପର ପ୍ରେମ କରି ପରସ୍ପର କାଣା କରବାଟା? ଦାସ କର। ଏଇଟା ହଉଛି ଧାର୍ମିକତା। Praise the Lord. एक दूसरे को प्रेम करना, एक दूसरे को दास के तरह समझना, ये सोच अगर हमारे जीवन में आ जाए तो हम धार्मिकता के सेवक हैं।
Amen.
Praise the Lord. असली स्वाधीनता, मसीह में स्वाधीनता मतलब क्या है? मसीह में स्वाधीनता का मतलब अपने मर्जी का जीना, अपने इच्छा से जीना, ऐसा नहीं है। मसीह में स्वाधीनता का मतलब एक दूसरे के लिए जीना। Praise the Lord. एक दूसरे का दास बनना, एक दूसरे को प्रेम करना, यही धार्मिकता है, यही स्वाधीनता है, मसीह में स्वाधीनता। Praise the Lord. Hallelujah, hallelujah. Praise the Lord.
କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ,
ସମସ୍ତ ବ୍ୟବସ୍ଥା ଏଇ ଗୋଟିଏ ବାକ୍ୟରେ ସିଦ୍ଧ ହୁଏ।
ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ତୁମେ କଣ କର?
ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
Praise the Lord. ଜୋରଦାର ଜୋରଦାର ଗୋଟେ ତାଲି ହେଇଯାଉ। ଏଟା ହଉଛି ବ୍ୟବସ୍ଥା। Praise the Lord. ଖ୍ରୀଷ୍ଟଦତ୍ତ ବ୍ୟବସ୍ଥା। Praise the Lord. ଏବେ ଆପଣ ପଢନ୍ତୁ, 24-25 ପଢି ଦିଅନ୍ତୁ। 24-25, ଆଉ 5 ମିନିଟ ମୋ ପାଖରେ ଅଛି, ତାପରେ ଆମେ ଶେଷ ପ୍ରାର୍ଥନା କରିବା। 24-25 ପଢନ୍ତୁ।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ହଁ।
ଯଦି ଆମ୍ଭେମାନେ ଆତ୍ମାଙ୍କ ଦ୍ୱାରା ଜୀବିତ ପ୍ରାପ୍ତ ହୋଇଅଛୁ, ତେବେ ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରୁ।
That's all. Praise the Lord. Hallelujah. ପଢ, ମୁଁ ଆଉ ବୁଝେଇବିନି ବିଷୟ। 16, 26 ପଢ।
ଆମ୍ଭେମାନେ ବୃଥା ଗର୍ବୀ ହୋଇ ପରସ୍ପରକୁ ବିରକ୍ତ ନ କରୁ ଓ ପରସ୍ପରକୁ ଈର୍ଷା ନ କରୁ।
Hallelujah. Praise the Lord. କି ଗାଲାତୀୟ 5 ଅଧ୍ୟାୟକୁ ଯେତେବେଳେ ପଢବେ, 5 ଆଉ 6 କମ୍ପ୍ଲିଟଲି, ଇଟା ଯୋଉ ସ୍ୱାଧୀନତା ବା ଯୋଉ ସମ୍ବିଧାନ, Praise the Lord, ଆମକୁ ପ୍ରଭୁ ଯୀଶୁ ଦେଇଛନ୍ତି, ଏଥିର ବଶବର୍ତ୍ତୀ ହେବା ବିଷୟକୁ ଶିଖାଏ। ହାଲେଲୁୟା। ବାଇବେଲ କାଣା? ଆତ୍ମିକ ରାଜ୍ୟର ବାଇବେଲ କାଣା ହେ? ଭାରତର ଆଇନ କାଣା ହେ? ସମ୍ବିଧାନ। Praise the Lord. କିନ୍ତୁ ଆତ୍ମିକ ରାଜ୍ୟର ସମ୍ବିଧାନ କେନ୍ଟା ହେ? Praise the Lord. Hallelujah. ଆତ୍ମିକ ରାଜ୍ୟର ସମ୍ବିଧାନ କାଣା ଅଟେ?
हमारा लॉ, हमारा constitution, spiritual constitution, the kingdom of God, परमेश्वर का राज्य के संविधान बाइबल है। Praise the Lord. Hallelujah. ସ୍ୱାଧୀନତା, ବାଇବେଲର ସ୍ୱାଧୀନତା କଣ କହେ? ହାଲେଲୁୟା। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ 6ର 4 ପଦ ପଢ। 2, 3, 4, 5, 6, 7 ସବୁ ପଢିଦିଅ। ମୁଁ ପ୍ରଚାର କରିବିନି, ଖାଲି ପଢନ୍ତୁ।
ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରା ପଡ଼େ, ଆଜି ମଧ୍ୟ ତୁମେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକଙ୍କୁ ସଂଶୋଧନ କର। ପୁଣି କେଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର। ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ।
ହଁ, ନିଜର ବିଷୟରେ ସାବଧାନ ହୁଅ।
ପରସ୍ପର ଭାର ବହନ କର।
ମନେ ପଡୁଛ ଆଜ୍ଞା, ପ୍ରଭୁଙ୍କ ଦାସ ଗୋଟେ ବିଷୟ କହିଥିଲେ, କାହାର ବିଷୟରେ ସାବଧାନ ହୁଅ ବୋଇଲେ? ନିଜର ବିଷୟରେ ସାବଧାନ। ହଁ, ତାପରେ ଚଲ।
ପରସ୍ପର ଭାର ବହନ କର। ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କର।
ହଁ, ପରସ୍ପର କାଣା କର?
ଭାର ବହନ କର।
ଏହି ପ୍ରକାର ତୁମେ କାହାର ବ୍ୟବସ୍ଥା ସଫଳ କର? ଆମେନ୍। ଯେ ବ୍ୟବସ୍ଥାର କଥା ପ୍ରଭୁଙ୍କ ଦାସ ପ୍ରଚାର କରୁଥିଲେ, Praise the Lord. ଏଇଟା କେତେବେଳେ ସଫଳ ହେବ? ଯେତେବେଳେ ପରସ୍ପରକୁ ପ୍ରେମ କରିବ। ହାଲେଲୁୟା। ପରସ୍ପରର ଭାର ବହନ କରିବା। ତାହେଲେ ଯୋଉ ବ୍ୟବସ୍ଥାରେ ପ୍ରଭୁ ଯୀଶୁ ଆମକୁ ଆବଦ୍ଧ କରିଅଛନ୍ତି, ସ୍ୱାଧୀନତାର ବ୍ୟବସ୍ଥା ବା ଆତ୍ମାଙ୍କର ବ୍ୟବସ୍ଥା, ତହିଁରେ ସଫଳ ହେବ ପରସ୍ପର ଭାର ଯେତେବେଳେ ବହନ କରିବ। ତଳକୁ।
ଯଦି କୌଣସି ଲୋକ ଅସାର ହେଲେ ହେଁ ଆପଣାକୁ ବଡ଼ ବୋଲି ମନେ କରେ, ତେବେ ସେ ନିଜକୁ ପ୍ରବଞ୍ଚନା କରେ। କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ।
ପ୍ରତ୍ୟେକ ଲୋକ ଆପଣା କର୍ମକୁ ପରୀକ୍ଷା କରୁ।
ତେବେ ସେ ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା
ହଁ, ଅନ୍ୟ ସହିତ ଆପଣାକୁ ତୁଳନା କରିବା ଦ୍ୱାରା ଦର୍ପ ନ କରି
ଦର୍ପ ନ କରି କେବଳ ନିଜଠାରେ ଦର୍ପର କାରଣ ପାଇବ।
ପ୍ରତ୍ୟେକ ଲୋକ ନିଜର କର୍ମକୁ ପରୀକ୍ଷା କରୁ। Praise the Lord. ଇଆଡ଼େ ଦେଖ, ପ୍ରତ୍ୟେକ ଲୋକ ନିଜର କର୍ମକୁ ପରୀକ୍ଷା କରୁ। ବହୁତ ସମୟରେ ଆମେ ନିଜକୁ ଅନ୍ୟ ସହିତ ତୁଳନା, मैं हाँ ऐसे हूं देख, वो ऐसे, मैं ठीक हूं, वो गलत करिस, ସେ ଭାଇ ଏନ୍ତା है, ମୁଇଁ ଏନ୍ତା ନାଇଁ କରି। कंपैरिजन, ये व्यवस्था मना करे। Praise the Lord. अब दूसरे के साथ अपने आप को जोड़ना नहीं है और किसी को भी अपने साथ कंपैरिजन नहीं। Praise the Lord. हाँ, आगे। हाँ,
କାରଣ ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ।
ପ୍ରତ୍ୟେକ ଜଣ ଆପଣା ଭାର ବହନ କରିବ।
କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ,
ହଁ, ଈଶ୍ୱରଙ୍କର ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ,
ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟରେ ସହଭାଗୀ କରାଉ। ଭ୍ରାନ୍ତ ନ ହୁଅ। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି।
କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ।
ମଣିଷ ଯାହା ବୁଣେ ତାହା କାଟିବ। ଗୋଟେ ଜୋରଦାର କରତାଳି। ଆମେ ଏଟାକେ ଯେନ୍ମାନେ ବାଇବେଲରେ ଅଣ୍ଡରଲାଇନ ନେଇ କରବା, ଏଟାକେ କରିଦିଅ। ମଣିଷ ଯାହା ବୁଣେ ତାହା କାଟିବ। Praise the Lord. और जैसा बोओगे ऐसा ही काटोगे। Praise the Lord. जैसे बोओगे उसके वैसा ही काटोगे। आगे, ଭ୍ରାନ୍ତ ହୁଅ ନାହିଁ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା କାଟିବ। ହଁ, ତାପରେ।
ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ,
ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ,
ସେ ଶରୀରରୁ ଉତ୍ପନ୍ନ କ୍ଷୟନୀୟ ଶସ୍ୟ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ।
ଯେ ଆତ୍ମାଙ୍କର ଉଦ୍ଦେଶ୍ୟରେ ବୁଣେ, ଅନନ୍ତ ଜୀବନ ରୂପକ ଶସ୍ୟ କାଟିବ। ଆମେନ୍। ତଳକୁ।
ଆମେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ। କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
Praise the Lord. ଗୋଟେ ଜୋରଦାର କରତାଳି। ମୋର ପ୍ରିୟ ଲୋକମାନେ, ଏ ଅଧ୍ୟାୟକୁ ପଢିବେ, ମୁଁ ଏହାକୁ ଆଉ ବୁଝେଇବି ନାହିଁ, ଏହାକୁ ଆପଣମାନେ ପଢିବେ। Praise the Lord. କିନ୍ତୁ ଗୋଟେ କଥା ମୁଁ ଏତିକି କହି ରଖିବି, ସମୟ ନେବା, ଆପଣମାନେ ମୋତେ ଜାଣିଛନ୍ତି। Praise the Lord. Hallelujah. ତ ମୁଁ ଗୋଟେ ବିଷୟ କହିବି ଯେ ଆପଣମାନେ ପୁନର୍ବାର ସେ ଜୁଆଳିରେ ଆଉ ଜୋତା ନ ଯାଆନ୍ତୁ। ଯୋଉଠି ସ୍ୱାଧୀନତାର ବ୍ୟବସ୍ଥା ସ୍ୱାଧୀନ ପରମେଶ୍ୱର କରିଅଛନ୍ତି, ପୁନର୍ବାର ସେଥିରେ ଯାଆନ୍ତୁ। हालेलुया। हमें जीने के लिए परमेश्वर ने एक संविधान दिया है, वो परमेश्वर के वचन है। Praise the Lord. Hallelujah. जो वचन से बाहर काम करेगा, इतना याद रखो, वो भुगतेगा। ମଣିଷ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଯେମିତି ବୁଣେ ସେମିତି କାଟିବ। ଯେ ଯେମିତି ବୁଣେ, अपने कर्म के अनुसार तुम्हें फल देने वाला परमेश्वर है। तुम्हारे कर्म के अनुसार तुम्हें फल देने वाला परमेश्वर। अनुग्रह हमें पाप से बचाता है, सच है, लेकिन अनुग्रह पाप करने के लिए हमें इजाजत नहीं देता। Praise the Lord. Hallelujah.
अनुग्रह हमें पाप से बचाता है, पश्चाताप करने के लिए हमें मौका देता है, लेकिन पश्चाताप अनुग्रह हमें पाप करने के लिए अनुमति नहीं देता। ये सच्चाई है। କେତେ ଲୋକ ବୁଝିପାରିଲେ? इसलिए जो व्यवस्था परमेश्वर ने, आत्मा की व्यवस्था बोलो, स्वाधीनता की व्यवस्था बोलो, ये वचन जो परमेश्वर ने हमें सौंपा है, हमें इस वचन में रखना होगा अपने आप को, क्योंकि ସେ ବିଦ୍ରୂପର ପାତ୍ର ନୁହନ୍ତି। ଯେ ଯେପରି ବୁଣେ ସେପରି। हालेलुया। आज इतने सुंदर वचन प्रभु के दास ने सुनाया, आपने कितने लोग नोट किया है? कितने लोग नोट? मैं ଆରମ୍ଭରୁ କହିକିରି ନୋଟ ଖାତା ବାହାର କର। Praise the Lord. Hallelujah. उसको जाकर एक एक बार आप पढ़ना घर। Praise the Lord. नहीं तो कोई काम नहीं आएगा। जो आज इतने बैठे हो ना, खाली उधर खाली हो जाएगा। Praise the Lord. कोई मतलब का नहीं। Praise the Lord. जो भी वचन परमेश्वर, जो भी वचन बीज परमेश्वर की आत्मा हमारे अंदर डाला है, उसमें फल लाना जरूरी होगा। Praise the Lord. Hallelujah. जैसे आप कहोगे ऐसा करोगे। परमेश्वर आज के वचन के द्वारा हम सभी को आशीष। आमीन। Praise the Lord. आइए खुदा यीशु के जोरदार ताली। Thank you, thank you, Lord. Hallelujah. ଆସୁ ଆଜି ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ନୈବେଦ୍ୟ ସମର୍ପଣ।